ହାଇ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକ, ସେ ବିଷୟରେ ଆମେ ପଢ଼ୁଥିଲେ। ତାହେଲେ ପିଲାମାନେ, ଏହା ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ହାଇଡ୍ରୋକାର୍ବନ ବିଷୟରେ ଆମେ ପଢ଼ିଥିଲେ। ହାଇଡ୍ରୋକାର୍ବନ କ'ଣ ନା ଯେଉଁ ଯୌଗିକ କେବଳ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ, ତାହାକୁ ଆମେ ହାଇଡ୍ରୋକାର୍ବନ କହିଥିଲେ। ତାହେଲେ ଏ ହାଇଡ୍ରୋକାର୍ବନ ଥିଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ ଆମେ କାହାକୁ କହିଥିଲେ ନା ଯେଉଁ କାର୍ବନ ଯୌଗିକରେ କେବଳ କ'ଣ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ବା ଏକ ବନ୍ଧ ରହିଥିବ, ତାହାକୁ ଆମେ କ'ଣ କହିଥିଲେ? ପୃକ୍ତ ହାଇଡ୍ରୋକାର୍ବନ। ବା ତାଙ୍କ ମଧ୍ୟରେ କ'ଣ ଏକ ବନ୍ଧ ରହିଥାଏ, ତାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ କହିଥିଲେ। ତାହେଲେ ତାକୁ ଆମେ ଆଉ କ'ଣ କହିବା? ତାକୁ ଆମେ ଆଲକେନ୍ କହିବା। କ'ଣ? ଆଲକେନ୍ କହିବା। ସେଭଳି ଅପୃକ୍ତ ହାଇଡ୍ରୋକାର୍ବନ ଥିଲା ଦୁଇ ପ୍ରକାର। ଗୋଟେ ଥିଲା କ'ଣ ନା ଗୋଟେ ହେଲା କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥିବ, ଆଉ ଗୋଟେ ହେଲା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିବ। ତାହେଲେ କାର୍ବନ କାର୍ବନ ମଧ୍ୟରେ ଯେଉଁଟା ଦୁଇ ବନ୍ଧ ଥିବ, ତାକୁ ଆମେ କ'ଣ କହିବା? ଆଲକିନ୍ କହିବା। କ'ଣ? ଆଲକିନ୍। ଆଉ ଗୋଟେ ଥିଲା ଆମର କାର୍ବନ କାର୍ବନ ତ୍ରିବନ୍ଧ ଯେଉଁଟା ଥିବ, ସେଥିରେ ତାକୁ ଆମେ କ'ଣ କହିବା? ଆଲକାଇନ୍ କହିବା। ତାହେଲେ ଏଇ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ସେ କାର୍ବନ ଯୌଗିକର ନେମିଂ ବିଷୟରେ ଆମେ ପଢ଼ିବା, ତାକୁ ଆମେ କିପରି ନାମକରଣ କରିବା, ଯିବା ସେ ବିଷୟରେ ଆଜି ଆଲୋଚନା କରିବା। ଚାଲ ଦେଖ। ତାହେଲେ ଦେଖ ପିଲାମାନେ, ତାହେଲେ କାର୍ବନ ଯୌଗିକ ନେମିଂ କରିବା ପୂର୍ବରୁ ଟିକେ ଦେଖିଦିଅ ଏଇଠି କ'ଣ ରହିଛି। ଦେଇଛି କାର୍ବନ 6 12, ମାନେ କାର୍ବନ ଆଟମିକ୍ ନମ୍ବର 6, ତାର ମାସ୍ ନମ୍ବର ହେଲା 12। ଏତିକି ଜାଣିଛେ ଆମେ। ତାର ଇଲେକ୍ଟ୍ରୋନ୍ ସଂରଚନା ମଧ୍ୟ ଜାଣିଛେ। ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ? ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା, ଦେଖ, ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ E.C କେତେ ତାର ନା 2,4। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା କେତେ? 2,4। ତାହେଲେ ଦେଖ, ଏଇଟା ହେଲା ତାର ବାହ୍ୟତମ କକ୍ଷ। ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁଛି? ଚାରୋଟି ଇଲେକ୍ଟ୍ରନ୍ ରହୁଛି। ତ ସେ ଯେଉଁ ଚାରୋଟି ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ରହିଲା, ତାହେଲେ ସେ ତାର ଯୋଜ୍ୟତା କେତେ ହେବ? ତାର ଯୋଜ୍ୟତା 4 ହେବ, କାରଣ ସେ ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ନଚେତ୍ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରିବ। ତାହେଲେ ତାର ଯୋଜ୍ୟତା କ'ଣ ହେବ? 4 ହେବ। ତାହେଲେ ସେ ଅନୁସାରେ ତାର ଭ୍ୟାଲେନ୍ସ ହେଇଗଲା 4। ତାହେଲେ ଭ୍ୟାଲେନ୍ସି 4 ହେଲେ ତାହେଲେ ତାକୁ ଆମେ କ'ଣ କହିବା? ଟେଟ୍ରାଭ୍ୟାଲେଣ୍ଟ ବା ଚତୁର୍ସଂଯୋଜୀ। କ'ଣ? ତାକୁ ଆମେ ଚତୁର୍ସଂଯୋଜୀ ବା ଟେଟ୍ରାଭ୍ୟାଲେଣ୍ଟ କହିବା। ବୁଝିହେଲା? ତାହେଲେ ଏଇ ଯେଉଁ କାର୍ବନ, ଏଇଠି କାର୍ବନ ରହିଲା। କାର୍ବନ କ'ଣ ତା ଭ୍ୟାଲେନ୍ସି 4। ଦେଖ, ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍? ଚାରିଟା ଇଲେକ୍ଟ୍ରନ୍ ରହିଲା। ତାହେଲେ ତାର ଭ୍ୟାଲେନ୍ସି 4। ସେ କ'ଣ କରିବ? ତାର ଭ୍ୟାଲେନ୍ସିକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ସେ ଚାରୋଟି ହାଇଡ୍ରୋଜେନ୍ ସହିତ କ'ଣ କରିବ? ବନ୍ଧ ଗଠନ କରିବ। ତାହେଲେ ଦେଖ, ଏଇପରିକା ଭାବରେ ଚାରିଟା ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ। ଦେଖ, ଚାରୋଟି ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ। ଏହା ଆମେ ଆଗରୁ ପଢ଼ି ସାରିଛେ। ହେଲା। ତାହେଲେ ଏଇଟା କ'ଣ ହେବ ନା ମିଥେନ୍ର ଷ୍ଟ୍ରକ୍ଚର CH4। ଦେଖିପାରୁଛ, ଏଇଠି ହେଲା ମିଥେନ୍ର ଷ୍ଟ୍ରକ୍ଚର CH4। ତାହେଲେ କ'ଣ କଲା? କାର୍ବନ ତାର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାରୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କରିଛି। ବୁଝିଲା? ଠିକ୍ ସେହିପରି ଦେଖ, ଆମେ କରିବା C2H4 ବିଷୟରେ କରିବା। ଦେଖ, C2H4 ମାନେ କାର୍ବନ କାର୍ବନ ମଧ୍ୟରେ କ'ଣ ରହିଲା? ସିଙ୍ଗିଲ୍ ବଣ୍ଡ ରହିଲା। ତାହେଲେ ଦେଖ, ଗୋଟିଏ ତାର ଯୋଜ୍ୟତା ପୂର୍ଣ୍ଣ ହୋଇଯାଇଛି, ଆଉ ତିନୋଟି ଯୋଜ୍ୟତା ତାର ରହିଛି। ତାହେଲେ ଆଉ ତିନୋଟି ଯୋଜ୍ୟତାକୁ ସେ କିପରି ପୂର୍ଣ୍ଣ କରିବ? ତିନିଟା ହାଇଡ୍ରୋଜେନ୍ ପରମାଣୁ ସହିତ ପୂର୍ଣ୍ଣ କରିବ। ତାହେଲେ ଦେଖ, ତିନିଟା ହାଇଡ୍ରୋଜେନ୍ ପରମାଣୁ ଏଇଠି ଲାଗିବ। ତିନିଟା ହାଇଡ୍ରୋଜେନ୍ ପରମାଣୁ ହେଇଗଲେ ଏଇ କାର୍ବନ ପାଇଁ ତା ଯୋଜ୍ୟତା ପୂର୍ଣ୍ଣ ହୋଇଗଲା। ତାହେଲେ ଏପଟ କାର୍ବନ ପାଇଁ ଦେଖିବା। ଏପଟ କାର୍ବନ ମଧ୍ୟ ଗୋଟିଏ ଯୋଜ୍ୟତା ତାର ପୂର୍ଣ୍ଣ ହୋଇଛି, ବାକି ଆଉ ତିନୋଟି ଯୋଜ୍ୟତାର ବାକି ରହିଛି। ତାହେଲେ ସେ ବାକି ତିନୋଟି ଯୋଜ୍ୟତାକୁ ସେ କିପରି ପୂର୍ଣ୍ଣ କରିବ ନା ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ମିଶି ବନ୍ଧ ଗଠନ କରିବ। ଦେଖ, ତାହେଲେ ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ମିଶି ସେଇଠି ବନ୍ଧ ଗଠନ କଲା। ତାହେଲେ କ'ଣ ହେଇଗଲା ଆମର C2H6। ତାହେଲେ ଦେଖ, ଏଇ ଯେଉଁ C2H6 ଏଇଟା ହେଇଗଲା ଆମର ସେଇ କ'ଣ ସେଇ ଆଲକିନ୍ର ହେଇଗଲା। ତାହେଲେ ହେଲା କ'ଣ? ଏଇଟା ହେଲା C2H6। ବୁଝିହେଲା? ତାପରେ ଆମେ ଦେଖିବା C2H4 ବିଷୟରେ ଆମେ ଦେଖିବା। ତାହେଲେ ଦେଖ, C2H4। ତାହେଲେ C2H4 ମାନେ କ'ଣ ହେଲା? ଏଇଠି ଦେଖ ପିଲାମାନେ, କାର୍ବନ କାର୍ବନ ମଧ୍ୟରେ କ'ଣ ରହିଥିବ? ଡବଲ ବଣ୍ଡ ରହିଥିବ। କ'ଣ? ଦୁଇ ବନ୍ଧ ରହିଥିବ। ତାହେଲେ ଦେଖ, ଦୁଇଟା ଭ୍ୟାଲେନ୍ସି ତାର ଏଠି ପୂର୍ଣ୍ଣ ହୋଇଯାଇଛି। ତାହେଲେ ଆଉ କ'ଣ କରିବ? ଆଉ ଦୁଇଟି ହାଇଡ୍ରୋଜେନ୍ ସହିତ ମିଶିକି ସେଇଠି ବନ୍ଧ ଗଠନ କରିବ। ଦେଖ, ଏପଟ କାର୍ବନ ମଧ୍ୟ ସେଇଆ। ତାହେଲେ ଦେଖ, ହେଇଗଲା ଆମର C2H4 ହେଇଗଲା। ଦେଖ, C2H4, ତାଙ୍କ ମଧ୍ୟରେ କ'ଣ ହେଲା? ଦୁଇ ବନ୍ଧ ରହିଲା। ତାହେଲେ ଦେଖିବା ଆଉ ଗୋଟେ ଆମର C2H2 ଦେଖିବା। ଏଇଟା ହେଇଗଲା ପିଲାମାନେ କ'ଣ ଆମର ଇଥିନ୍। କ'ଣ? ଇଥିନ୍, ଯେଉଁଟା ଡବଲ ବଣ୍ଡ ରହିଲା। ଦେଖ, ଏଇଟା ଆମର C2H2। ତାହେଲେ ଆଙ୍କ ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ କ'ଣ ରହିଥିବ? ଟ୍ରିପଲ୍ ବଣ୍ଡ। ତା ମାନେ କ'ଣ? ତାର ତିନୋଟି ଯୋଜ୍ୟତା ପୂର୍ଣ୍ଣ ହେଇଯାଇଛି, ଆଉ ଗୋଟିଏ ଲେଖାଏଁ ଯୋଜ୍ୟତା ତାର ବାକି ରହିଛି। ତାହେଲେ ଏ କାର୍ବନ ଗୋଟେ ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କରିବ, ଏ କାର୍ବନ ଗୋଟେ ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କରିବ। ତାହେଲେ ହେଇଗଲା ଆମର C2H2 ହେଇଗଲା। ଦେଖ, C2H2। ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଆଲକାଇନ୍। ବୁଝିହେଲା? ତାହେଲେ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିଲେ କ'ଣ ନା କାର୍ବନ ସହିତ କିପରି ହାଇଡ୍ରୋଜେନକୁ ଲଗେଇବା, ସେ ବିଷୟରେ ଆମେ ଭଲ ଭାବରେ ଶିଖିଗଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ନେମିଂକୁ ଯିବା। କିପରି ଆମେ ନେମିଂ କରିବା? ଆମେ ତ ହାଇଡ୍ରୋଜେନକୁ ଲଗାଇବା ଶିଖିଗଲେ, ବର୍ତ୍ତମାନ ଆମେ ନେମିଂ କରିବା। ଯିବା, ନେମିଂ କରିବା। ଦେଖ, କ'ଣ ରହିଛି ଏଠି ନା କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି। କ'ଣ ରହିଲା? କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି ବା ନୋମେନକ୍ଲେଚର ଅଫ୍ କାର୍ବନ କମ୍ପାଉଣ୍ଡସ୍। ବୁଝିହେଲା? ତାହେଲେ ଦେଖ, ସେଥିପାଇଁ ଆମେ କ'ଣ କରିବା? ଦେଖ, ଏଇଠି ଗୋଟେ ଟେବୁଲଟେ ରହିଛି। ଦେଖ, କ'ଣ ରହିଛି ଏଇ ଟେବୁଲରେ? ରହିଛି କାର୍ବନ ପରମାଣୁର ସଂଖ୍ୟା, ମାନେ ନମ୍ବର ଅଫ୍ କାର୍ବନ ଆଟମ୍। ଏପଟ ରହିଲା ତାର ନାମ। ବୁଝିଲା? ତାହେଲେ କାର୍ବନ ପରମାଣୁ ଯଦି 1 ରହେ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ମେଥ୍ କହିବା। କ'ଣ କହିବା? କାର୍ବନ ପରମାଣୁ ଯଦି 1 ରହିଲା, ତାକୁ ଆମେ ମେଥ୍ କହିବା। 2ଟା କାର୍ବନ ପରମାଣୁ ରହିଥିଲେ ତାକୁ ଆମେ ଏଥ୍ କହିବା। ଯଦି କାର୍ବନ ସଂଖ୍ୟା 3 ହୁଏ, ତାକୁ ଆମେ ପ୍ରୋପ୍ କହିବା। କାର୍ବନ ସଂଖ୍ୟା 4 ହେଲେ ତାକୁ ଆମେ ବ୍ୟୁଟ୍ କହିବା। କାର୍ବନ ସଂଖ୍ୟା 5 ହେଲେ ତାକୁ ଆମେ ପେଣ୍ଟ କହିବା। 6 ହେଲେ, କାର୍ବନ ପରମାଣୁ ସଂଖ୍ୟା 6 ହେଲେ ତାକୁ ହେକ୍ସ, 7ଟା ହେଲେ ତାକୁ ଆମେ କ'ଣ କହିବା? ହେପ୍ଟ। 8ଟା ହେଲେ କ'ଣ କହିବା? ଅକ୍ଟ। 9ଟା ହେଲେ ନନ୍, 10ଟା ହେଲେ ଡେକ୍। ତାହେଲେ ପିଲାମାନେ, ଏଇ ମଧ୍ୟରୁ ତୁମର 6 ପର୍ଯ୍ୟନ୍ତ ଆସିବ। କାର୍ବନ ପରମାଣୁ ସଂଖ୍ୟା 6 ପର୍ଯ୍ୟନ୍ତ ଆସିବ। 6 ପର୍ଯ୍ୟନ୍ତ ତୁମେମାନେ ମନେ ରଖିଦେଲେ ତୁମମାନଙ୍କର ହେଇଯିବ। ବୁଝିହେଲା? ତାହେଲେ ଦେଖ, ଆଉଥରେ କହିଦେଉଛି। ଦେଖ, କାର୍ବନ ପରମାଣୁ ସଂଖ୍ୟା ବା ନମ୍ବର ଅଫ୍ କାର୍ବନ ଆଟମ୍ ସଂଖ୍ୟା ଯଦି ଗୋଟେ ହୁଏ, ତାକୁ ଆମେ ମେଥ୍ କହିବା। 2 ଥିଲେ ଏଥ୍ କହିବା। 3 ହେଲେ ପ୍ରୋପ୍, 4 ହେଲେ ବ୍ୟୁଟ୍ କହିବା, 5 ହେଲେ ପେଣ୍ଟ, 6 ହେଲେ ହେକ୍ସ, 7 ହେଲେ ହେପ୍ଟ, 8 ହେଲେ ଅକ୍ଟ, 9 ହେଲେ ନନ୍, 10 ହେଲେ ଡେକ୍। ବୁଝିହେଲା? କାର୍ବନ ପରମାଣୁ ଆମର ରହିଲେ ଆମେ କ'ଣ କ'ଣ ତାକୁ କହିବା? ତାହେଲେ ଦେଖ, କାର୍ବନ ପରମାଣୁ ମାନଙ୍କର ଏମିତି କାର୍ବନ ରହିଥିବ। ବୁଝିହେଲା? ଏଇ ପ୍ରକାର କାର୍ବନ ରହିଥିବ। ତାହେଲେ ଏଇଟା ହେଲା ପିଲାମାନେ କ'ଣ? ଲଙ୍ଗ ଚେନ୍ ବା ଦୀର୍ଘ ଶୃଙ୍ଖଳ, ମେନ୍ ଚେନ୍ ଏଇଟା ଆମେ ମଧ୍ୟ କହିପାରିବା। ତାହେଲେ ଏଇ ମେନ୍ ଚେନ୍ରେ କେତେ କାର୍ବନ ରହିପାରୁଛି, ସେ କେତେ ଲମ୍ବା ଚେନ୍ କରିପାରୁଛି, ତାହେଲେ ଏଇ କାର୍ବନ ପରମାଣୁକୁ ଆମେ ଗଣିଦେଲେ ଆମେ ଜାଣିପାରିବା ତାହେଲେ କେତେ ବଡ଼ ସେ ଚେନ୍ କରିପାରିବ। ତାହେଲେ ଦେଖ, ଏଇ ଯେଉଁ ଲଙ୍ଗ ଚେନ୍ ସେ ସୃଷ୍ଟି କଲା, ଦେଖିପାରୁଛ? ଏଇ କ'ଣ କରେ ନା ଆମର କେତେ ପର୍ଯ୍ୟନ୍ତ ସେ ଲଙ୍ଗ ଚେନ୍ ଗଠନ କରିପାରିବ। ତାହେଲେ ଦେଖ, ଆଉ ଗୋଟେ ଜିନିଷ ଦେଖ ନା, ଯଦି କାର୍ବନ କାର୍ବନ ମଧ୍ୟ ଯଦି ସିଙ୍ଗିଲ୍ ବଣ୍ଡ ବା ଏକ ବନ୍ଧ ରହିଥାଏ, ତାକୁ ଆମେ କ'ଣ କହିବା? ଆଲକେନ୍ କହିବା। କ'ଣ କହିବା? ଆଲକେନ୍ କହିବା। ତାର ଲାଷ୍ଟକୁ ଆମେ କ'ଣ ଲେଖିବା? ANE। କ'ଣ ଲେଖିବା? ANE। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲେ ତାକୁ ଆମେ ଆଲକେନ୍ କହିବା, ତାକୁ ଲାଷ୍ଟକୁ ଆମେ ANE ଲେଖିବା। ବୁଝିହେଲା? ଯଦି କାର୍ବନ କାର୍ବନ ମଧ୍ୟରେ ଦେଖ, କାର୍ବନ କାର୍ବନ ମଧ୍ୟରେ ଯଦି ଡବଲ ବଣ୍ଡ ରହୁଛି, ତାହେଲେ ତାକୁ ଆମେ କ'ଣ କହିବା? ଆଲକିନ୍ କହିବା। କ'ଣ? ଆଲକିନ୍। ତାର ଲାଷ୍ଟକୁ ଆମେ କ'ଣ ଲେଖାଯିବ ନା ENE ଲେଖିବା। କ'ଣ? ତା ଲାଷ୍ଟକୁ ENE ଲେଖିବା। ଯଦି କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ରହେ, ମାନେ ଟ୍ରିପଲ ବଣ୍ଡ ରହେ, ତାହେଲେ ତାକୁ ଆମେ କ'ଣ କହିବା? ଆଲକାଇନ୍ କହିବା। କ'ଣ? ଆଲକାଇନ୍, YNE, alkyne. ତାହେଲେ ଲାଷ୍ଟକୁ ଆମେ କ'ଣ ଲେଖିବା? YNE। ବୁଝିହେଲା? ତାହେଲେ ଦେଖ, ଏହାକୁ ଆମେ କ'ଣ କହିବା ନା ଏଇ ଯେଉଁ ଆମେ ଦେଖିଲେ କାର୍ବନ ପରମାଣୁ ସଂଖ୍ୟା, ତାର ନାଁ ଦେଖିଲେ, ତାହେଲେ ଏଇଗୁଡ଼ିକୁ ପିଲାମାନେ କ'ଣ କୁହାଯାଏ? ରୁଟ୍ ୱାର୍ଡ଼ କୁହାଯାଏ। କ'ଣ? ଅର୍ଗାନିକ୍ କେମିଷ୍ଟ୍ରି ତାକୁ ରୁଟ୍ ୱାର୍ଡ଼ କୁହାଯାଏ। କ'ଣ? ରୁଟ୍ ୱାର୍ଡ଼। ବୁଝିହେଲା? ଏଇଟା କ'ଣ କୁହାଯାଏ? ରୁଟ୍ ୱାର୍ଡ଼। ତାହେଲେ ଏଇଭଳି କାର୍ବନ ତାର ଲଙ୍ଗ ଚେନ୍ ଗଠନ କରିବ, ମାନେ ଦୀର୍ଘ ଶୃଙ୍ଖଳ ଗଠନ କରିବ। ସେ କେତେ ପର୍ଯ୍ୟନ୍ତ ଗଠନ କରିପାରୁଛି? ସେଥିରେ 5ଟା ରହିପାରେ, 10ଟା ରହିପାରେ, 12ଟା, 14ଟା, ଏଇପରି ରହିପାରେ। ତାହେଲେ ଦେଖ, ଏଇ ଯେଉଁ ରହିଲା ମନେକର ଏଇଠି ଆଉ ଏମିତି କ'ଣ ତାର ଅଲଗା ରହିଥିବ। ତାହେଲେ ଦେଖ, ଏଇଟା ହେଲା ଆମର କ'ଣ? ଲଙ୍ଗ ଚେନ୍। ଏଇଗୁଡ଼ା ହେଇଯିବ ତାର କ'ଣ ଅଲଗା, ମାନେ କ'ଣ ସାଇଡ୍ ଚେନ୍ ହେଇଯିବ। ବୁଝିହେଲା? ତାହେଲେ ଯିବା ଦେଖିବା, କେତେ ଗୁଡ଼ିଏ ଉଦାହରଣ କରିବା ତାର। ଦେଖ, ଯିବା ଉଦାହରଣ କରିବା। ଦେଖ, ତାହେଲେ ପ୍ରଥମ ଉଦାହରଣ କ'ଣ ରହିଛି? ମିଥେନ୍ ରହିଛି। ତାହେଲେ ଦେଖ, ଆମେ କ'ଣ ଲେଖିବା? ମିଥେନ୍ ଲେଖିଦେବା। ମିଥେନ୍ ଦେଖ, ANE, methane ଲେଖିଦେଲେ। ତାହେଲେ ଦେଖ, ମିଥେନ୍ ମେଥ୍ ରହିଲା। ମେଥ୍ ମାନେ କ'ଣ? ଗୋଟିଏ କାର୍ବନ, କାର୍ବନ ପରମାଣୁ ସଂଖ୍ୟା ଗୋଟିଏ। ତାହେଲେ ଲେଖିଦେଲେ କାର୍ବନ ସଂଖ୍ୟା ଗୋଟିଏ। ତାହେଲେ ANE, N ଗୋଟିଏ ସେ କାର୍ବନ ପରମାଣୁ ସଂଖ୍ୟା, ତାହେଲେ ସେ କ'ଣ କାର୍ବନ ଯୋଜ୍ୟତା ହେଲା କେତେ? 4। ତାହେଲେ ସେ କ'ଣ କରିବ? 4ଟି ହାଇଡ୍ରୋଜେନ୍ ସହିତ ସେ ବନ୍ଧ ଗଠନ କରିବ। 4ଟି ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କଲା। ତାହେଲେ ଏଇଟା କ'ଣ ହେଇଗଲା? ମିଥେନ୍ ହେଇଗଲା। ତାର ଫର୍ମୁଲା କ'ଣ? CH4। ବୁଝିହେଲା? ତାପରେ ଦେଖିବା ଇଥେନ୍ ଦେଖିବା। ଦେଖ, ଏଇଟା କ'ଣ ହେଲା? ଇଥେନ୍। ଇଥେନ୍। ତାହେଲେ ଦେଖ, ଇଥେନ୍ ପାଇଁ ଆମେ କେମିତି ଲେଖିବା? ଏଥ୍ ରହିଲା। କ'ଣ? ଏଥ୍ ରହିଲା। ଏଥ୍ ମାନେ କେତେଟା କାର୍ବନ? ଏଥ୍ ମାନେ 2ଟା କାର୍ବନ। ଗୋଟେ କାର୍ବନ ଥିଲେ ମେଥ୍, 2ଟା ଥିଲେ ଏଥ୍, 3ଟା ଥିଲେ ପ୍ରୋପ୍, 4 ଥିଲେ ବ୍ୟୁଟ୍, ଏଇପରିକା ଆମେ ଦେଖିଥିଲେ। ତାହେଲେ ଦେଖ, ଏଇଠି କ'ଣ ହେଲା? ଏଥ୍ ରହିଲା। ଏଥ୍ ମାନେ 2ଟା କାର୍ବନ ରହିଲା। ବୁଝିହେଲା? ତାପରେ ଦେଖ, ଏଠି କ'ଣ ରହିଛି? ANE ରହିଛି। ଦେଖିପାରୁଛ? ANE ରହିଛି। ANE ମାନେ କ'ଣ ନା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥିବ ବା ସିଙ୍ଗିଲ୍ ବଣ୍ଡ ରହିଥିବ। ତ ଦେଖ, କାର୍ବନ କାର୍ବନ ମଧ୍ୟରେ ଆମେ ସିଙ୍ଗିଲ୍ ବଣ୍ଡ ଦେଇଦେଲେ। ତାହେଲେ ଏଥ୍ ମାନେ 2ଟା କାର୍ବନ ରହିଲା, ANE ମାନେ ସିଙ୍ଗିଲ୍ ବଣ୍ଡ।
ରହିଲା କାର୍ବନ କାର୍ବନ ମଧ୍ୟ ସିଙ୍ଗଲ ବଣ୍ଡ। ତାପରେ କ'ଣ କରିବା ବର୍ତ୍ତମାନ ଆମେ ଏଇ କାର୍ବନର ଯୋଜ୍ୟତାକୁ ପୂର୍ଣ୍ଣ କରିବା ପାଇଁ ହେଲେ କ'ଣ ହାଇଡ୍ରୋଜେନ୍ ପରମାଣୁ ସହିତ ସେ ବନ୍ଧ ଗଠନ କରିବ। ଦେଖ, ଆମେ କ'ଣ କରିବା, ପ୍ରତି କାର୍ବନ ପରମାଣୁ କ'ଣ କରିବ ନା ତିନୋଟି ଲେଖାଏଁ ହାଇଡ୍ରୋଜେନ୍ ପରମାଣୁ ସହିତ ବନ୍ଧ ଗଠନ କରିବ। ଦେଖ, ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ଆସିବ ନା C2H6। କ'ଣ? C2H6 ହେଇଗଲା। ଦେଖ, 1, 2, 3, 4, 5, 6, 6ଟା ହାଇଡ୍ରୋଜେନ୍, 2ଟା କାର୍ବନ। ତାହେଲେ ଇଥେନ୍ର ଫର୍ମୁଲା କ'ଣ ହେଇଗଲା? C2H6। ବୁଝିହେଲା? ତାପରେ ଦେଖ, ପ୍ରୋପେନ୍ ପାଇଁ ଆମେ କ'ଣ ଲେଖିବା? ତା ଷ୍ଟ୍ରକ୍ଚର କେମିତି ହେବ ପ୍ରୋପେନ୍ ପାଇଁ? ଦେଖ, ପ୍ରୋପେନ୍ କ'ଣ ଲେଖିଲେ? ପ୍ରୋପେନ୍। ତାହେଲେ ପ୍ରୋପେନ୍ ହେଲେ ପିଲାମାନେ ଦେଖ, ଏଇଠି ରହିଲା ପ୍ରୋପ୍। ପ୍ରୋପ୍ ମାନେ କେତେଟା କାର୍ବନ ହେବ? ତିନିଟା କାର୍ବନ ହେବ। ପ୍ରୋପ୍ ମାନେ ତିନିଟା କାର୍ବନ ଲେଖିଦେବା ଆମେ, ତିନିଟା କାର୍ବନ ଲେଖିଦେଲେ, ତିନିଟା କାର୍ବନ। ତାପରେ ଆସିଲା ANE। ANE ମାନେ କ'ଣ ହେଇଥିବ? ସିଙ୍ଗିଲ ବଣ୍ଡ, ମାନେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥିବ। ତାହେଲେ ଲଗେଇଦେଲେ, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଲଗେଇଦେଲେ, ହେଇଗଲା ଆମର କ'ଣ? ପ୍ରୋପ୍ ପାଇଁ ତିନିଟା କାର୍ବନ, ANE ପାଇଁ ଏକ ବନ୍ଧ ଲଗେଇଦେଲେ। ବୁଝିହେଲା? ତାପରେ କ'ଣ କରିବା ନା ତା ଯୋଜ୍ୟତାକୁ ପୂର୍ଣ୍ଣ କରିବା ପାଇଁ ହାଇଡ୍ରୋଜେନ୍ ଆଟମ୍ ଗୁଡ଼ିକ ଲଗେଇବା। ତାହେଲେ ଦେଖ, ହାଇଡ୍ରୋଜେନ୍ ଲଗେଇଦେବା, ଯେତିକିଟା ତାର ଦରକାର ସେତିକି ଅନୁସାରେ ଆମେ ଲଗେଇବା। ତାହେଲେ ଏ କାର୍ବନ ପାଇଁ ଦେଖ କେତେଟା, ଗୋଟିଏ ସହିତ ସେ ଯୋଜ୍ୟତା ତାର ପୂର୍ଣ୍ଣ କରିଦେଇଛି, ବାକି ତିନୋଟି ହାଇଡ୍ରୋଜେନ୍ ଲଗେଇଲେ। ଏ କାର୍ବନକୁ ଦେଖ, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ଦୁଇଟା ଅଛି, ଆଉ ଦୁଇଟି ବନ୍ଧ ତାକୁ ଦରକାର। ଦେଖ, ହେଇଗଲା। ତାହେଲେ ଏ କାର୍ବନ ଗୋଟିଏ ଅଛି ତାର, ଆଉ ତିନୋଟି ଦରକାର। ଦେଖ, ହେଇଗଲା ପ୍ରୋପେନ୍। ସେ ଅନୁସାରେ ଆମେ ହାଇଡ୍ରୋଜେନ୍ ଲଗେଇଦେବା। ତାହେଲେ ପ୍ରୋପେନ୍ ଫର୍ମୁଲା କ'ଣ ହେଲା ପିଲାମାନେ? ଦେଖ, C3H8। ଦେଖ, C3H8, 1, 2, 3, 4, 5, 6, 7, 8। ତାହେଲେ କ'ଣ ହେଇଗଲା? ପ୍ରୋପେନ୍ C3H8। ବୁଝିହେଲା? ତାପରେ ଆମେ ଆଉ ଗୋଟେ କ'ଣ କରିବା? ବ୍ୟୁଟେନ୍ କରିବା। କ'ଣ କରିବା? ବ୍ୟୁଟେନ୍। ତାହେଲେ ଦେଖ, ବ୍ୟୁଟ୍ ମାନେ କେତେଟା କାର୍ବନ ଥିବ? ଚାରିଟା କାର୍ବନ। କେତେଟା କାର୍ବନ? ଚାରିଟା କାର୍ବନ। ଦେଖ, ତିନି, ଚାରିଟା କାର୍ବନ। ତାହେଲେ ବ୍ୟୁଟ୍ ପାଇଁ ଆମେ କ'ଣ ଲେଖିଦେବା? ଚାରିଟା କାର୍ବନ ଲେଖିଦେଲେ। ତାପରେ ଦେଖ, ଏନି ଆସିବ। ଏନି ମାନେ କ'ଣ? ସିଙ୍ଗଲ ବଣ୍ଡ। ତାହେଲେ ଦେଖ, ପ୍ରତି କାର୍ବନ ମଧ୍ୟରେ ଆମେ କ'ଣ ସିଙ୍ଗଲ ବଣ୍ଡ, ଏକ ବନ୍ଧ ଦେଇଦେଲେ। ତାପରେ କ'ଣ କରିବା? ତାର ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ଦେଖ, ତାହେଲେ ହାଇଡ୍ରୋଜେନକୁ ବର୍ତ୍ତମାନ ଫିଲ୍ଅପ୍ କରି ଚାଲିବା। ଦେଖ, ହାଇଡ୍ରୋଜେନ୍ ସବୁ ଫିଲ୍ କରି ଚାଲିଲେ ଆମେ, ହେଇଗଲା ଆମର। ଦେଖ, ତାହେଲେ କ'ଣ ହେଲା? ବ୍ୟୁଟ୍ ପାଇଁ ଆମେ ଚାରିଟା କାର୍ବନ ଲେଖିଲେ। ANE ମାନେ ଅଛି କ'ଣ ନା ଏକ ବନ୍ଧ। ତାହେଲେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଦେଇଦେଲେ। ତାହେଲେ ଏହାର କ'ଣ ହେଇଗଲା ଦେଖ ପିଲାମାନେ ଫର୍ମୁଲା C4। ଦେଖ, ଏଚ୍ କେତେଟା? 1, 2, 3, 4, 5, 6, 7, 8, 9, 10। ତାହେଲେ C4H10। କାହାର? ବ୍ୟୁଟେନ୍ର ଫର୍ମୁଲା ହେଲା C4H10। ବୁଝି ହେଇଗଲା? ତାହେଲେ ଦେଖ, ଆଉ ନେକ୍ସଟ ଏଇଟା ଆମର ନାଁ ଦେଇଥିଲା, ତାକୁ ଆମେ ଷ୍ଟ୍ରକ୍ଚର ଲେଖିଲେ। ବର୍ତ୍ତମାନ ଦେଖ, ଏଠି ଆମର ଷ୍ଟ୍ରକ୍ଚର ଦେଇଦେଇଛି, ଫର୍ମୁଲା କ'ଣ ଷ୍ଟ୍ରକ୍ଚର ଦେଇଦେଇଛି, ଆମେ ତାର ନାଁ କ'ଣ ହେବ ଲେଖିବା। ତାହେଲେ ଦେଖ, ୟା ପାଇଁ ନାଁ କ'ଣ ହେବ? ଦେଖ, ଏଠି ଆମେ କ'ଣ କରିବା ନା, ହଁ, ଦେଖ, ଦେଇଛି ଆମର CH3 single bond CH2 single bond CH double bond CH2। ତାହେଲେ ଫାଷ୍ଟ ଆମେ ଗଣିବା କେମିତି କାର୍ବନକୁ, ଆମେ ଗଣିବା କିପରି? ଦେଖ, ମନେକର ଏଇଠି ମୁଁ, ହଁ, ଏଇପଟୁ ଆମେ ଡବଲ ବଣ୍ଡ ସାଇଡ଼ରୁ ଆମେ ଗଣିବା। ଏଇଟା ହେଲା 1 ନମ୍ବର କାର୍ବନ, ଇଏ ହେଲା 2 ନମ୍ବର କାର୍ବନ, ଇଏ ହେଲା 3 ନମ୍ବର କାର୍ବନ, ଇଏ ହେଲା 4 ନମ୍ବର କାର୍ବନ। କାର୍ବନ ସଂଖ୍ୟା ଗଣିଦେଲେ ଆମେ, ଇଏ ହେଲା 1 ନମ୍ବର କାର୍ବନ, 2 ନମ୍ବର କାର୍ବନ, 3 ନମ୍ବର କାର୍ବନ, ଇଏ ହେଲା 4 ନମ୍ବର କାର୍ବନ। ତାହେଲେ ଆମର ପାଖରେ କେତେଟା କାର୍ବନ ରହିଲା? ଚାରିଟା କାର୍ବନ ରହିଲା। ଚାରିଟା କାର୍ବନ ମାନେ ଆମେ କ'ଣ ଲେଖିବା ତା ପାଇଁ? ଲେଖିବା ଆମେ କ'ଣ? ବ୍ୟୁଟ୍। କ'ଣ ଲେଖିବା? ବ୍ୟୁଟ୍ ଲେଖିଦେଲେ। ଚାରିଟା କାର୍ବନ ପାଇଁ ବ୍ୟୁଟ୍ ଲେଖିଦେଲେ। ତାପରେ ଦେଖ କ'ଣ ରହିଛି ଆମର ଏଠି, ଗୋଟିଏ ଡବଲ ବଣ୍ଡ ରହିଛି। ଏ କାର୍ବନ ମଧ୍ୟ ସିନା ସିଙ୍ଗଲ ବଣ୍ଡ ରହିଛି, କିନ୍ତୁ ଆମର ଏଇଠି ଗୋଟେ କ'ଣ ରହିଛି? ଡବଲ ବଣ୍ଡ ରହିଛି। ତାହେଲେ ଡବଲ ବଣ୍ଡ ରହିଛି ମାନେ ସେଠି କ'ଣ ଆସିବ? ENE ଆସିବ। କ'ଣ ଆସିବ? ENE। ତାହେଲେ ସେଇ ଡବଲ ବଣ୍ଡଟା କେଉଁ ପୋଜିସନରେ ଲାଗିଛି, କେଉଁ କାର୍ବନରେ ଲାଗିଛି ନା 1 ନମ୍ବର କାର୍ବନ ସହିତ ଲାଗିଛି। ତାହେଲେ ଆମେ କ'ଣ ଲେଖିବା? ବ୍ୟୁଟ୍ 1 ENE। ବୁଝିହେଲା କେମିତି ଆମେ ନେମିଂ କଲେ? ଦେଖ, ଫାଷ୍ଟ କ'ଣ କରିବା? ଆମେ କାର୍ବନ ଗଣିଦେବା। ତାହେଲେ ଦେଖ, ଏଠି ଆମେ ଡବଲ ବଣ୍ଡ ସାଇଡ଼ରୁ କାର୍ବନ ଗଣିବା। ତମେ ଯଦି କହିବ ମୁଁ ସେପଟ ସାଇଡ଼ରୁ ଗଣିବି, ଦେଖ, ସେପଟ ସାଇଡ଼ରୁ ଗଣିଲେ କ'ଣ ହେବ? ଦେଖ, ଏଇଟା ଆମେ ଗଣିଦେବା ଏପଟ ସାଇଡ଼ରୁ। ଏଇଟା ହେଇଯିବ 1 ନମ୍ବର, ଏଇଟା ହେଇଯିବ 2 ନମ୍ବର, ଏଇଟା ହେଇଯିବ ଆମର 3 ନମ୍ବର କାର୍ବନ, ଇଏ ହେଇଯିବ ଆମର କେତେ? 4 ନମ୍ବର କାର୍ବନ। ତାହେଲେ ଦେଖ, ଏଇଠି ଯଦି ଆମେ ଏପଟୁ ଗଣୁଛେ ତାହେଲେ ଏଠି 4 ନମ୍ବର ହେଉଛି, କିନ୍ତୁ ଯଦି ଏପଟୁ ଆମେ ଗଣୁଛେ ଏଠି ଆମର କ'ଣ ସେଠୁ ଆମର 1 ନମ୍ବରରୁ ଷ୍ଟାର୍ଟ ହେଉଛି। ତାହେଲେ ଯେଉଁଟା ଛୋଟ ସେଇଟାକୁ ଆମେ ନେବା। ତାହେଲେ ଏକଟା ହେଲା ଛୋଟ, ତାହେଲେ ସେଇପଟୁ ଆମେ ଗଣିବା। ବୁଝିହେଲା? ତାହେଲେ ଏଇ ଡବଲ ବଣ୍ଡ ସାଇଡ଼ରୁ ଆମେ କାର୍ବନକୁ ଗଣିବା। ଗଣିଲେ ଆମର କେତେ ହେଲା? କାର୍ବନ ସଂଖ୍ୟା ହେଲା 4 ଅଛି। ତାମାନେ ଆମେ କ'ଣ ଲେଖିଲେ? ବ୍ୟୁଟ୍ ଲେଖିଦେଲେ। ତାପରେ ଦେଖ, 1 ନମ୍ବର ପୋଜିସନରେ ତାର ଡବଲ ବଣ୍ଡ ଅଛି, ଲେଖିଲେ A1 position ହେଲା ତାର ଡବଲ ବଣ୍ଡ ପାଇଁ 1 ଲେଖିଲେ। ଆଉ ଡବଲ ବଣ୍ଡ ପାଇଁ ଆମେ କ'ଣ ଲେଖୁଛେ? ENE ଲେଖୁଛେ। ତାହେଲେ ବ୍ୟୁଟ୍ 1 ENE ତାର ନାଁ ହେଇଗଲା। ବୁଝିହେଲା? ବା ତାକୁ ଆମେ ଆଉ କ'ଣ ଲେଖିପାରିବା? ବ୍ୟୁଟିନ୍ ମଧ୍ୟ ଲେଖିପାରିବା। ବ୍ୟୁଟିନ୍।
ବୁଝିହେଲା? ୟା ନାଁ କ'ଣ ହେଇଗଲା? ବ୍ୟୁଟ୍ 1 ENE ଲେଖିପାରିବା ବା ବ୍ୟୁଟିନ୍ ମଧ୍ୟ ଲେଖିପାରିବା। ଦେଖ, ତାପରେ ନେକ୍ସଟକୁ ଦେଖ, ଏଇଟାକୁ ଦେଖିବା। ଦେଖ, ହଁ, ସେକେଣ୍ଡଟାକୁ ଦେଖ, ଦେଇଛି CH3 single bond CH double bond CH2। ତାହେଲେ ଦେଖିବା ଆକୁ ଆମେ କେମିତି କାର୍ବନ ଗଣିବା। ଦେଖ, କାର୍ବନ ଗଣିବା ବର୍ତ୍ତମାନ ଆମେ। ଏଇଟା ହେଲା କେତେ? 1 ନମ୍ବର କାର୍ବନ ହେଇଯିବ। ଡବଲ ବଣ୍ଡ ସାଇଡ଼ରୁ ଗଣିବା, 1 ନମ୍ବର କାର୍ବନ, ଏ ହେଲା 2 ନମ୍ବର କାର୍ବନ, ଏ ହେଇଗଲା ଆମର 3 ନମ୍ବର କାର୍ବନ। ବୁଝିହେଲା? ତାହେଲେ 1 ନମ୍ବର କାର୍ବନ, 2 ନମ୍ବର କାର୍ବନ ହେଲା 3 ନମ୍ବର କାର୍ବନ। ତାହେଲେ ଆମ ପାଖରେ କାର୍ବନ ସଂଖ୍ୟା କେତେଟା? ତିନୋଟି କାର୍ବନ ରହିଛି। ତାହେଲେ ତିନୋଟି କାର୍ବନ ପାଇଁ ଆମେ କ'ଣ ଲେଖିବା? ତିନୋଟି କାର୍ବନ ପାଇଁ ଆମେ ଲେଖିବା କ'ଣ? ପ୍ରୋପ୍ ଲେଖିବା। କ'ଣ ଲେଖିବା? ପ୍ରୋପ୍। ତାହେଲେ ତିନିଟା କାର୍ବନ ପାଇଁ ପ୍ରୋପ୍ ଲେଖିଦେଲେ। ଦେଖ, ଡବଲ ବଣ୍ଡ କୋଉଠି ଅଛି? ଏଇଠି ଗୋଟେ ଡବଲ ବଣ୍ଡ ରହିଛି, 1 ନମ୍ବର ପୋଜିସନରେ ରହିଛି। ତାହେଲେ ଆମେ କ'ଣ ଲେଖିବା? ଡବଲ ବଣ୍ଡ ପାଇଁ ENE ଆଣିବା, ପ୍ରୋପ୍ 1 ENE, ବା ତାକୁ ଆମେ ଡାଇରେକ୍ଟ ପ୍ରୋପିନ୍ ଲେଖିଦେବା। କ'ଣ? ପ୍ରୋପିନ୍ ଲେଖିପାରିବା। ବୁଝିଲା? ତିନିଟା କାର୍ବନ ପାଇଁ ପ୍ରୋପ୍ ଆଣିଲେ, ଡବଲ ବଣ୍ଡ ପାଇଁ ENE। ତାହେଲେ ୟା ନାଁ କ'ଣ ହେଇଗଲା? ପ୍ରୋପିନ୍। ବୁଝିହେଲା? ତାପରେ ଦେଖ, ନେକ୍ସଟକୁ ଦେଖ, ଏଇଟା ରହିଛି CH3 single bond C triple bond C single bond CH3। ତାହେଲେ ଦେଖିବା, ଫାର୍ଷ୍ଟ ଆମେ କାର୍ବନ ଗଣିବା। ଦେଖ, ଏଠି ଆମେ କାର୍ବନ ଗଣିଦେବା। ଦେଖ, କାର୍ବନ ଇଏ ହେଲା 1 ନମ୍ବର କାର୍ବନ, ଇଏ ହେଲା 2 ନମ୍ବର କାର୍ବନ, ଇଏ ହେଲା 3 ନମ୍ବର କାର୍ବନ, ଇଏ ହେଲା 4 ନମ୍ବର କାର୍ବନ। ତାହେଲେ ଦେଖ, ଆମ ପାଖରେ କେତେଟା କାର୍ବନ ରହିଲା? ଚାରିଟା କାର୍ବନ ରହିଲା। ଲେଖିଦେବା, ଚାରିଟା କାର୍ବନ ପାଇଁ ଲେଖିବା କ'ଣ? ବ୍ୟୁଟ୍। କ'ଣ ଲେଖିବା? ବ୍ୟୁଟ୍। ତାପରେ ଦେଖ, ଏଠି କ'ଣ ରହିଛି? ଗୋଟେ ଟ୍ରିପଲ ବଣ୍ଡ ରହିଛି। କେତେ ନମ୍ବର ପୋଜିସନରେ ରହିଛି? 2 ନମ୍ବର ପୋଜିସନରେ ରହିଛି। ତାହେଲେ ଟ୍ରିପଲ ବଣ୍ଡ ପାଇଁ ଆମେ କ'ଣ ଲେଖିବା? YNE। କ'ଣ ଲେଖିବା? ତ୍ରିବନ୍ଧ ପାଇଁ YNE ଲେଖିବା, ଆଲକାଇନ୍ YNE ଲେଖିବା। କେତେ ନମ୍ବର ପୋଜିସନ ରହିଲା? 2 ନମ୍ବର ପୋଜିସନରେ। ତାହେଲେ କ'ଣ ଲେଖିବା? ବ୍ୟୁଟ୍ 2 YNE। ବୁଝିହେଲା? ତାହେଲେ କ'ଣ ଦେଖ, ଫାଷ୍ଟ କାର୍ବନ ଗଣିଦେବା। କାର୍ବନ ଗଣିଲେ ଆମର ଚାରିଟା କାର୍ବନ ହେଲା, ଲେଖିଲେ ତା ପାଇଁ ବ୍ୟୁଟ୍। କେତେ ନମ୍ବର ପୋଜିସନରେ ତ୍ରିବନ୍ଧ ରହିଛି ଆମର? 2 ନମ୍ବର ପୋଜିସନରେ ଲେଖିଲେ 2। ତ୍ରିବନ୍ଧ ପାଇଁ ଆମେ କ'ଣ ଲେଖିବା? YNE। ତାହେଲେ କ'ଣ ହେଇଗଲା? ବ୍ୟୁଟ୍ 2 YNE। ବୁଝିଲା? ନାଁ ଗୁଡ଼ିକ ଆମେ କିପରି କଲେ ଦେଖିଲେ। ତାହେଲେ ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ, ଆମର ନେକ୍ସଟରେ କ'ଣ ରହିଛି? ଦେଖ ପିଲାମାନେ, ଏଠି ରହିଛି ଆମର, ଦେଖ, ଆମେ ସେ ଯେଉଁ ବ୍ୟୁଟେନ୍ର ଷ୍ଟ୍ରକ୍ଚର କଲେ, ଦେଖ, ଏଠି ବ୍ୟୁଟେନ୍ର ଷ୍ଟ୍ରକ୍ଚର ରହିଲା। ଦେଖ, ବ୍ୟୁଟେନ୍ର ଷ୍ଟ୍ରକ୍ଚର ଆମର କ'ଣ ଥିଲା? CH3 single bond CH2 single bond CH2 single bond CH3। ମାନେ ଦେଖ, ଏଠି ଚାରିଟା, 1, 2, ଦେଖ, 1, 2, 3, 4, ତାହେଲେ ଚାରିଟା କାର୍ବନ ପାଇଁ ଆମେ ବ୍ୟୁଟ୍ ଲେଖୁଛେ। ସମସ୍ତଙ୍କ ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି। ତାହେଲେ ଆମେ କ'ଣ ଏକ ବନ୍ଧ ରହିଛି ଆମର, ତା ପାଇଁ ଆମେ NE ଲେଖିଲେ। ତାହେଲେ ହେଇଗଲା ଆମର ବ୍ୟୁଟେନ୍। ତାହେଲେ ବର୍ତ୍ତମାନ ଦେଖିବା ବ୍ୟୁଟେନ୍ର ସଂକେତ। ଦେଖ, ଏଇ ବ୍ୟୁଟେନ୍ ଟୋଟାଲ କ'ଣ ଦେବ? 1, 2, 3, 4, ଚାରିଟା କାର୍ବନ ରହିଲା, ତାହେଲେ C4 ହେଲା। ଏଚ୍ କେତେଟା ଦେଖ, 3, 2, 5, 2, 7, 3, 10, ତାହେଲେ ଏଚ୍ ହେଲା 10ଟା। ତାହେଲେ ୟାର ବ୍ୟୁଟେନ୍ର ସଂକେତ ହେଇଗଲା କେତେ? C4H10। ବର୍ତ୍ତମାନ ଏଇ C4H10କୁ ଆମେ ଏଇ ପ୍ରକାର ମଧ୍ୟ ଲେଖିପାରିବା। ଦେଖ, ଏଠି କେତେଟା ରହିଛି? 1, 2, 3। ଏଇଟା ହେଲା ଆମର କ'ଣ? ଲଙ୍ଗ ଚେନ୍ ହେଇଗଲା। କ'ଣ ହେଇଗଲା? ଏଇଟା ଆମର ଲଙ୍ଗ ଚେନ୍ ବା ମେନ୍ ଚେନ୍ ହେଇଗଲା। ଦେଖ, ଏଠି କେତେ? ତିନିଟା, ଇ ବି ମଧ୍ୟ ଚାରିଟା ଅଛି। ତାହେଲେ ୟାର ବି ଫର୍ମୁଲା କେତେ ହେଲା? C4। H ଗଣିଦିଅ, 3, 4, 3, 7, 3, 10। ତାହେଲେ ଏଠି ବି ମଧ୍ୟ C4H10, କିନ୍ତୁ ତାର କ'ଣ ହେଇଛି? ଅଲଗା ଷ୍ଟ୍ରକ୍ଚର ହେଇଛି। ଦେଖ, ଏଇଟା CH3। ବୁଝିହେଲା? ତାହେଲେ ଦେଖ, ଏଠି ବି ମଧ୍ୟ ଫର୍ମୁଲା ତାର କ'ଣ? C4H10। ତାହେଲେ ଦୁଇଟା ଯାକର structure formula same, molecular formula same, କିନ୍ତୁ ତାଙ୍କର କ'ଣ ହେଇଛି? ଷ୍ଟ୍ରକ୍ଚର ଅଲଗା ହେଇଛି, ତାଙ୍କ ସଂରଚନା ଅଲଗା ଅଲଗା ହେଇଛି। ତାହେଲେ ଇଏ ହେଇଗଲା ଆମର ମେନ୍ ଚେନ୍, 1, 2, 3। ତାହେଲେ ଇଏ ହେଇଗଲା ମେନ୍ ଚେନ୍। ମେନ୍ ଚେନ୍ରେ କେତେଟା କାର୍ବନ ରହିଲା ନା ଆମର ତିନିଟା କାର୍ବନ। ସେଥିପାଇଁ ଆମେ କ'ଣ ଲେଖିବା? ପ୍ରୋପ୍ ଲେଖିବା। ଲେଖିଦେଲେ ପ୍ରୋପ୍। ତାପରେ କ'ଣ ରହିଛି? ତାଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି। ତାହେଲେ କ'ଣ ଲେଖିବା ଏଠି? ANE, propane. ତାପରେ ଦେଖ, ତିନି, ଏଇଟା ହେଲା ମେନ୍ ଚେନ୍ ହେଇଗଲା। ମେନ୍ ଚେନ୍ ବାଦେ ଏଇ ଦେଖ, ଏଇଟା ଆମର କ'ଣ? ଏଇଟା ହେଇଯିବ ଆମର କ'ଣ? ଚେନ୍ ବା ରୁଟ୍ ଆମର। ଏଇଟା ମାନେ କ'ଣ? ଚେନ୍ ରହିଗଲା, ମେନ୍ ଚେନ୍ ଏଇଟା। ଯଦି ତା ସାଇଡ଼୍ରେ ଏଇ ପ୍ରକାର ରହିଥିବ, ତାକୁ ଆମେ କ'ଣ କହିବା? ତାକୁ ମେନ୍ ଚେନ୍ ବାହାରେ ଯେଉଁଟା ରହିଥାଏ, ତାକୁ ଆମେ ସବଷ୍ଟିଟ୍ୟୁଏଣ୍ଟ କହିବା। କ'ଣ? ସବଷ୍ଟିଟ୍ୟୁଏଣ୍ଟ କହିବା। ତାହେଲେ ଦେଖ, ଏଇଠି ଗୋଟେ କ'ଣ ଲାଗିଛି ଆମର? ଦେଖ, ଏଠି ଗୋଟେ ଆମର CH3 ଲାଗିଛି, CHHH। ତାହେଲେ CH3 ଗୋଟେ ଲାଗିଛି। ତାହେଲେ ଆମେ କ'ଣ ଲେଖିବା? କେତେ ନମ୍ବର ପୋଜିସନରେ ଲାଗିଛି? 2 ନମ୍ବର ପୋଜିସନରେ ଲାଗିଛି। ତାହେଲେ CH3 ପାଇଁ ପିଲାମାନେ ଆମେ ଲେଖିବା। ଦେଖ, CH3 ପୁଣି କେମିତି ହେଉଛି? ଦେଖ, ଆମେ ଲେଖିଲେ CH4 methane ଲେଖୁଛେ। ଏ ମିଥେନ୍ଟାରୁ ଯଦି ଆମେ ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ୍ କରିବା, ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ୍ କରିଦେବା, ଗୋଟେ ହାଇଡ୍ରୋଜେନ କାଢ଼ିଦେବା, ଗୋଟେ ହାଇଡ୍ରୋଜେନ କାଢ଼ିଦେଲେ ସେ କ'ଣ ହେଇଯିବ? CH3 ହେଇଯିବ। ୟା ନାଁ ହେଇଯିବ ପିଲାମାନେ ମିଥାଇଲ୍। କ'ଣ ୟା ନାଁ ହେଇଯିବ? ମିଥାଇଲ୍। ତାହେଲେ ଦେଖ, ଏଇଠି କ'ଣ ହେଇଛି? ଗୋଟେ ମିଥାଇଲ୍ ଗ୍ରୁପଟେ ଲାଗିଛି। ଦେଖିପାରୁଛ, ଏଠି ଗୋଟେ ମିଥାଇଲ୍ ଗ୍ରୁପ୍ ଲାଗିଛି। କେତେ ନମ୍ବର ପୋଜିସନ୍ ଲାଗିଛି? 2 ନମ୍ବର ପୋଜିସନ୍ ଲାଗିଛି। ତାହେଲେ ଏଠି କ'ଣ ଲେଖିବା? 2 ମିଥାଇଲ୍, 2 ମିଥାଇଲ୍ ପ୍ରୋପେନ୍। ବୁଝିହେଲା? ତାହେଲେ ଫାଷ୍ଟ କ'ଣ ରହିବ ଆମର? କାର୍ବନ ଚେନ୍ ରହିବ।
ତା ପଛକୁ ଆମର କ'ଣ ରହିବ? ଆମର ଏଇ ସାଇଡ୍ ଚେନ୍ ବା ସବଷ୍ଟିଟ୍ୟୁଏଣ୍ଟ ରହିବ। ବୁଝିଲା? ତାହେଲେ ୟା ନାଁ କ'ଣ ହେଇଗଲା? 2 ମିଥାଇଲ୍ ପ୍ରୋପେନ୍। ବୁଝିହେଲା? ତାହେଲେ ଦେଖ, ଆମର ମଲେକୁଲାର ଫର୍ମୁଲା ସେମ୍, ଦୁଇଟା ଜାଗାରେ C4H10, ଏଠି ବି ମଧ୍ୟ C4H10, କିନ୍ତୁ ସେ ଜାଗାରେ ଯେଉଁଠି ଆମର କ'ଣ ଦୀର୍ଘ ଶୃଙ୍ଖଳ ପୁରା ହେଉଥିଲା ବା ଲଙ୍ଗ ଚେନ୍ ସୃଷ୍ଟି ହେଉଥିଲା, ସେଠି ଆମର କ'ଣ ହେଉଥିଲା? ତା ନାଁ ବ୍ୟୁଟେନ୍ ହେଉଥିଲା। ଯେତେବେଳେ ଏଠି ଦେଖ, ଏଇଟା ଆମର ବ୍ରାଞ୍ଚ ଷ୍ଟ୍ରକ୍ଚର ହେଇଗଲା, ତାହେଲେ ୟା ନାଁ କ'ଣ ହେଇଗଲା? 2 ମିଥାଇଲ୍ ପ୍ରୋପେନ୍। ବୁଝିହେଲା? ତାହେଲେ ଦେଖ, ସେଠି ଯଦି ମଲେକୁଲାର ଫର୍ମୁଲା ସେମ୍ ଆଉ ତାଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆଇସୋମର କହିବା। କ'ଣ? ଷ୍ଟ୍ରକ୍ଚରାଲ ଆଇସୋମର କହିବା। ତାହେଲେ ଦେଖ, କ'ଣ ରହିଛି ଆମର ନା, ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଙ୍କେତ ଥାଏ, ଏକା ଅଣୁସଙ୍କେତ ମାନେ ମଲେକୁଲାର ଫର୍ମୁଲା ସମାନ ଥିବ, କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ। ତାହେଲେ ମଲେକୁଲାର ଫର୍ମୁଲା ସମାନ ହେଇଥିବ, କିନ୍ତୁ ତାଙ୍କ ମଧ୍ୟରେ ସଜେଇବା, ପରମାଣୁମାନଙ୍କର ସଜା ବା ତାଙ୍କର ଷ୍ଟ୍ରକ୍ଚର ଅଲଗା ହେଇଥିବ, ତାହେଲେ ସେହି ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର କୁହାଯାଏ। ବୁଝିଲା? ତାହେଲେ ଷ୍ଟ୍ରକ୍ଚରାଲ ଆଇସୋମର କ'ଣ ହେଲା ନା, ଅଣୁ ସଂକେତ ଏକା ଥିବ, କିନ୍ତୁ ତାଙ୍କ ମଧ୍ୟରେ ଷ୍ଟ୍ରକ୍ଚରଟା କ'ଣ ଅଲଗା ଅଲଗା ହେଇଥିବ, ତାକୁ ଆମେ କ'ଣ କହିବା? ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର କହିବା। ବୁଝିହେଲା? ତାହେଲେ ପିଲାମାନେ, ଏଇ ଯେଉଁ ଆମର ତାକୁ ଆମେ ଷ୍ଟ୍ରକ୍ଚରାଲ ଆଇସୋମର କହିଦେଲେ, ଗଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା, କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ଆମେ କେତେ ଗୁଡ଼ିଏ, କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ଯେଉଁ ବନ୍ଧ ଗଠନ କରେ, ତାହେଲେ ସେଇ ବିଷୟରେ ଆମେ କେତେ ଗୁଡ଼ିଏ ଯୌଗିକ ବିଷୟରେ ଆଲୋଚନା କଲେ। ତାହେଲେ ଏଇ ଯେଉଁ କାର୍ବନ ସେ ହାଇଡ୍ରୋଜେନକୁ ଛାଡ଼ିକି ମଧ୍ୟ ଆଉ କେତେ ଗୁଡ଼ିଏ ମୌଳିକ ସହିତ ମଧ୍ୟ ସେ ବନ୍ଧ ଗଠନ କରିପାରେ ଏବଂ ତା'ର ଯୋଜ୍ୟତାକୁ ମଧ୍ୟ ପୂର୍ଣ୍ଣ କରିପାରେ। ତାହେଲେ ଦେଖ, ସେଗୁଡ଼ିକ କ'ଣ କ'ଣ ନା, କାର୍ବନ ଅନ୍ୟ ମୌଳିକ ଯଥା ହାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ସହିତ ମଧ୍ୟ ବନ୍ଧ ଗଠନ କରିଥାଏ। ତାହେଲେ ସେ ହାଲୋଜେନ୍ ହଉ, ହାଲୋଜେନ୍ ମାନେ ପିଲାମାନେ ଆସିଯିବ ଆମର କ'ଣ? ହାଲୋଜେନ୍ ମାନେ ଆସିଯିବ ଆମର Cl। ଦେଖ, Cl, Br, I। ବୁଝିଲା? ଏଇ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ହେଲା। ଆକୁ ଆମେ କ'ଣ ପଢ଼ିବା ଯେ କ୍ଲୋରୋ, ବ୍ରୋମୋ, ଆଇଡୋ। ତାହେଲେ ଏଗୁଡ଼ିକ ଆମର ହାଲୋଜେନ୍ରେ ଆସିଯିବ। ଅକ୍ସିଜେନ୍ ତ ତୁମେ ଜାଣିଛ, ନାଇଟ୍ରୋଜେନ୍, ସଲଫର ସହିତ ମଧ୍ୟ ବନ୍ଧ ଗଠନ କରିଥାଏ। ତାହେଲେ ଗୋଟେ ହାଇଡ୍ରୋକାର୍ବନର ଶୃଙ୍ଖଳରେ କ'ଣ ହୁଏ ନା, ଯଦି ଏକ ବା ଏକାଧିକ ହାଇଡ୍ରୋଜେନର ସ୍ଥାନ ଏହିସବୁ ମୌଳିକମାନଙ୍କ ଦ୍ୱାରା ପୂରଣ କରାଯାଇପାରିବ, ଏଇଥିରେ ବି ମଧ୍ୟ କାର୍ବନ ତାର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିପାରିବ। ବୁଝିହେଲା? ତାହେଲେ ଦେଖିବା, କେତେ ଗୁଡ଼ିଏ ଉଦାହରଣ ଆମେ ତାର କରିବା। ଦେଖ, ଏଠି କ'ଣ ରହିଛି ଆମର ନା, ସେଇ ଯେଉଁ ମୌଳିକ ଗୁଡ଼ିକ ରହିଲା, କ'ଣ ରହିଲା? ଆମେ ମିଥାଇଲ୍, ମିଥାଇଲ୍ ପାଇଁ ଆମେ ଫର୍ମୁଲା କ'ଣ ଲେଖିବା? CH3। ତାହେଲେ ଦେଖିଲେ, ୟା ପୂର୍ବରୁ ମୁଁ ତୁମମାନଙ୍କୁ ଦେଖେଇଲି ମିଥାଇଲ୍ କେମିତି ଆମେ ତିଆରି କରିବା ନା CH4। ଦେଖ, CH4, CH4ରୁ ଯଦି ଗୋଟେ ହାଇଡ୍ରୋଜେନ୍ ଆମେ କାଢ଼ିଦେବା, ତାହେଲେ ସି ହେଇଯିବ ମିଥାଇଲ୍ ଗ୍ରୁପ୍। ବୁଝିହେଲା? ତାହେଲେ ଇଥାଇଲ୍, ଇଥାଇଲ୍ ଆମର ହେଲା କ'ଣ? C2H6। ଦେଖ, C2H6ରୁ ଯଦି ଗୋଟେ ହାଇଡ୍ରୋଜେନ୍ ଆମେ କାଢ଼ିଦେବା, ତାକୁ କାଢ଼ିଦେଲେ କ'ଣ ହେଇଯିବ? ସେ C2H5 ହେଇଯିବ। ତାହେଲେ ଆକୁ ଆମେ କ'ଣ କହିବା? ଇଥାଇଲ୍ କହିବା। ତାହେଲେ ଦେଖ, ମିଥାଇଲ୍ ପାଇଁ CH3 ଲେଖିବା, ଇଥାଇଲ୍ ପାଇଁ C2H5, bromo ପାଇଁ Br ନେବା ସଂକେତ, ଆଇଡୋ ପାଇଁ I, fluoro ପାଇଁ F, NO2 ହେଲା ନାଇଟ୍ରୋ, ଆଉ ଗୋଟେ ପିଲାମାନେ ହେଲା କ୍ଲୋରୋ, ଆଉ ଗୋଟେ ହେଲା କ୍ଲୋରୋ। କ୍ଲୋରୋ ପାଇଁ ଆମେ କ'ଣ ଲେଖିବା? Cl ଲେଖିବା। ତାହେଲେ ଚାଲ, ଏଗୁଡ଼ିକୁ ପିଲାମାନେ କ'ଣ କୁହାଯାଏ? ସବଷ୍ଟିଟ୍ୟୁଏଣ୍ଟ କୁହାଯାଏ ବା ସାଇଡ୍ ଚେନ୍ କୁହାଯାଏ। ମେନ୍ ଚେନ୍ ପରେ ଯେଉଁଗୁଡ଼ାକ ରହିଯାଇଥିବ, ସେଗୁଡ଼ିକ ହେଲା କ'ଣ ଆମର ସାଇଡ୍ ଚେନ୍ ବା ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଲା? ଏଇଟା ହେଲା ଆମର କ'ଣ? Main chain. ମେନ୍ ଚେନ୍ ବାହାରେ ଯେଉଁଗୁଡ଼ାକ ରହିଥିବ, ତାକୁ ଆମେ କ'ଣ କହିବା? ସାଇଡ୍ ଚେନ୍ ବା ସବଷ୍ଟିଟ୍ୟୁଏଣ୍ଟ କହିବା। ମାନେ ଏଇ ପ୍ରକାର ରହିଥିବ। ଦେଖ, ଏଇଟା ହେଲା ଆମର କାର୍ବନ, ମାନେ ଏଇ ପ୍ରକାର ଆମର କ'ଣ ହେଇଛି? ମେନ୍ ଚେନ୍ ରହିଛି। ତାହେଲେ ଏଇ ମେନ୍ ଚେନ୍ ବାହାରେ ଯଦି ଯାହା ଲାଗିଥିବ, ତାକୁ ଆମେ ସବଷ୍ଟିଟ୍ୟୁଏଣ୍ଟ ବା ସାଇଡ୍ ଚେନ୍ କହିବା। ଯିବା ଦେଖିବା, ତାର କେତେ ଗୁଡ଼ିଏ ଉଦାହରଣ କରିବା। ଦେଖ, କ'ଣ ରହିଛି ତା ପାଇଁ ଉଦାହରଣ। ଦେଖ, ଫାଷ୍ଟ ଦେଇଛି କ'ଣ? 2 କ୍ଲୋରୋ ହେକ୍ସେନ୍। 2 କ୍ଲୋରୋ ହେକ୍ସେନ୍କୁ ଆମେ କିପରି ତାର ଷ୍ଟ୍ରକ୍ଚର କରିବା? ତାହେଲେ ଫାଷ୍ଟ ଦେଖିବା କ'ଣ? ହେକ୍ସ। ହେକ୍ସ କାର୍ବନ ପରମାଣୁ ସଂଖ୍ୟା ଦେଖିବା ଆମେ ହେକ୍ସ। ତାହେଲେ ହେକ୍ସ ରହିଛି, ହେକ୍ସ ମାନେ କେତେଟା କାର୍ବନ ଥିବ? ଛଅଟା କାର୍ବନ ଥିବ। କେତେଟା? 1, 2, 3, 4, 5, 6, ଛଅଟା କାର୍ବନ ରହିଲା। ହେକ୍ସ ମାନେ ଛଅଟା କାର୍ବନ ହେଇଗଲା। ତାପରେ ANE ଦେଇଛି। ତାପରେ କ'ଣ ଦେଇଛି? ANE। ANE ମାନେ ପ୍ରତି କାର୍ବନ କାର୍ବନ ମଧ୍ୟରେ କ'ଣ ରହିଛି? ସିଙ୍ଗଲ ବଣ୍ଡ ରହିଛି। ବୁଝିହେଲା? ତାହେଲେ ଆମେ କାର୍ବନ ପରମାଣୁକୁ ଲେଖିଦେଲେ, ଏକ ବନ୍ଧ ପାଇଁ ଆମେ ANE ଲେଖିଦେଲେ, ଯେଉଁଟା ଆଲକେନ୍ ଆମେ ANE ଲେଖିଦେଲେ। ତାପରେ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ଏଠି କାର୍ବନ ଗଣିବା ଦେଖିବା। ଏଇପଟୁ ଆମେ ଗଣିବା, 1, 2, 3, 4, 5, 6 ହେଇଗଲା ଛଅଟା। ତାହେଲେ ଆମର ହେକ୍ସ ଲେଖିଦେଲେ, ଏକ ବନ୍ଧ ରହିଛି ମାନେ ଆମେ ANE ଲେଖିଦେଲେ। ତାପରେ ଆମେ ଦେଖିବା ଏଠି କ'ଣ ଦେଇଛି? 2 କ୍ଲୋରୋ ଦେଇଛି। ତାମାନେ ଦେଖ, 2 ନମ୍ବର ପୋଜିସନରେ, ଏଇଟା ହେଲା ଆମର 2 ନମ୍ବର ପୋଜିସନ୍। ଏଇ 2 ନମ୍ବର ପୋଜିସନରେ କ'ଣ ଲାଗିଛି? ଗୋଟେ କ୍ଲୋରୋ ଲାଗିଛି। ତାହେଲେ କ୍ଲୋରୋ ପାଇଁ ଆମେ ସିମ୍ବଲ କ'ଣ ଲେଖିବା? Cl ଲେଖିବା। ତାହେଲେ ଦେଖ, ଏ ଆମେ 2 ନମ୍ବର ପୋଜିସନରେ Cl ଲଗେଇଦେଲେ, ବାକି ଗୁଡ଼ାକରେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା। ତାହେଲେ ଦେଖ, ଏଇଠି ଆମେ ସବୁ ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା, ଏସବୁକୁ ହାଇଡ୍ରୋଜେନ ଫିଲ୍ଅପ୍ କରିଦେବା।
ହେଇଗଲା। ତାହେଲେ ଦେଖ, ଏଇଟା କ'ଣ ହେଲା ଆମର? C6 କେତେ ହେଲା? C6 ଆଉ କ'ଣ ଆମ ଏଚ୍ କେତେଟା ଆମର ଦେଖ। ତାହେଲେ ୟା ଫର୍ମୁଲା ଆମେ କ'ଣ ଲେଖିପାରିବା? ଦେଖ, ଏହା ଫର୍ମୁଲା ହେଲେ C6 କ'ଣ ହେଲା? C6 H କେତେଟା ଦେଖ? 3, 2, 5, 2, 7, 2, 9, 10, 11, 12, 13, C6H13 ଆଉ ଗୋଟେ ହେଲା Cl। ବୁଝିହେଲା? ତାହେଲେ ଦେଖ, ଆମର କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13। ବୁଝିହେଲା? ଗୋଟେ Cl ରହିଲା। ତାହେଲେ ଟୁ କ୍ଲୋରୋ ହେକ୍ସେନ୍ର ଷ୍ଟ୍ରକ୍ଚର ଆମେ ଦେଖିଲେ। ତାପରେ ଦେଖିବା ଆଉ ଗୋଟେ ଷ୍ଟ୍ରକ୍ଚର, 4 ethyl 2,4 dimethyl hexane। ତାହେଲେ ଆକୁ କେମିତି ଷ୍ଟ୍ରକ୍ଚର କରିବା? ସେଇ ହେକ୍ସେନ୍ ରହିଛି ଆମର। ହେକ୍ସ ପାଇଁ ଆମେ କେତେଟା? ଛଅଟା କାର୍ବନ ନେଇଯିବା। ତାହେଲେ ଦେଖ, କେତେଟା କାର୍ବନ ହେଲା? 2, 3, 4, 5, ଛଅଟା କାର୍ବନ। ତାହେଲେ ଛଅଟା କାର୍ବନ ଏନ୍ ଅଛି ତାଙ୍କ ମଧ୍ୟରେ, ତାମାନେ କ'ଣ ସିଙ୍ଗଲ ବଣ୍ଡ ରହିଛି। ଦେଖ, ସିଙ୍ଗଲ ବଣ୍ଡ ରହିଲା। ତାପରେ ଦେଇଛି କ'ଣ? ତାର କାର୍ବନ ଗଣିଦେବା। ଇଏ ହେଲା 1 ନମ୍ବର କାର୍ବନ, 2 ନମ୍ବର କାର୍ବନ, 3 ନମ୍ବର, 4 ନମ୍ବର, 5 ନମ୍ବର, ଇଏ ହେଲା 6 ନମ୍ବର କାର୍ବନ। ବୁଝିହେଲା? ତାପରେ ଦେଇଛି କ'ଣ? ଦେଖ, ଦେଇଛି 2,4 ଡାଇମିଥାଇଲ୍ ଆଉ ଗୋଟେ 4 ଇଥାଇଲ୍ ଦେଇଛି। ତାହେଲେ ଆମେ କ'ଣ ଲେଖିବା? ସେଗୁଡ଼ିକ ତାର ସାଇଡ୍ ଚେନ୍ ବା ସବଷ୍ଟିଟ୍ୟୁଏଣ୍ଟ ରହିଛନ୍ତି। ତାହେଲେ ଆମେ କ'ଣ ଲଗେଇବା? ଏଇଟା ଆମର 2 ନମ୍ବର ପୋଜିସନ୍। 2 ନମ୍ବର ପୋଜିସନ୍ରେ କ'ଣ କରିବା? ଆମେ ଗୋଟେ CH3 ଲଗେଇଦେବା। ଲଗେଇଦେଲେ ଗୋଟେ CH3। ତାପରେ ଦେଇଛି ପୁଣି ଫୋର୍ଥ ପୋଜିସନ୍ରେ ଦେଇଛି। ତାହେଲେ ଫୋର୍ଥ ପୋଜିସନ୍ରେ ମଧ୍ୟ ଆମେ ଗୋଟେ CH3 ଲଗେଇଦେଲେ। ତାପରେ ଦେଇଛି ପୁଣି ଫୋର୍ଥ ପୋଜିସନ୍ରେ ଗୋଟେ ଇଥାଇଲ୍ ଲଗେଇବା। ଇଥାଇଲ୍ ପାଇଁ ଫର୍ମୁଲା ହେଲା ଆମର କ'ଣ? C2H5। ତାହେଲେ ଦେଖ ପିଲାମାନେ, ଏହାକୁ ଆମେ ଦେଖ, ଏଠି ଆମର ଛଅଟା କାର୍ବନ ରହିଲା। ଛଅଟା କାର୍ବନ ପାଇଁ ଆମେ ହେକ୍ସ ଲେଖିଲେ। ତାହେଲେ ଦେଖ, ଆମେ ବର୍ତ୍ତମାନ ଫାଷ୍ଟ ଆଗ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା, ତାପରେ ଦେଖିବା। ଦେଖ, ଆଉ ଗୋଟେ କଲର୍ଟେ ନେଇଯିବା। H H H H H। ତାହେଲେ ଦେଖ, କ'ଣ ହେଇଗଲା ଆମର ବର୍ତ୍ତମାନ? ଏଇଟା ଫିଲ୍ଅପ୍ ହେଇଗଲା। ତାହେଲେ କ'ଣ କରିବା ଆମେ? ଦେଖ, ଏକ ଏଇଟା ହେଲା 1 ନମ୍ବର, 2 ନମ୍ବର, ଏ ହେଲା 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଛଅଟା କାର୍ବନ ପାଇଁ ଆମେ ହେକ୍ସ ଲେଖିଦେଲେ, ସେଥିପାଇଁ ଆମେ ଏନ୍ ଲେଖିଛେ, ମାନେ ଏକ ବନ୍ଧ ରହିଗଲା। ତାପରେ ଦେଖ, ଏଇ ଯେଉଁ ଲେଖିଛେ ଆମେ 2 ନମ୍ବର ପୋଜିସନରେ ଗୋଟେ CH3 ରହିଲା। ଦେଖ, 2,4 ଡାଇମିଥାଇଲ୍ ମାନେ ଦେଖ, ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି। ତାମାନେ 2 ନମ୍ବର ପୋଜିସନରେ ଗୋଟେ ଲାଗିଛି, 4 ନମ୍ବର ପୋଜିସନରେ ଗୋଟେ ଲାଗିଛି। ତାମାନେ ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି। ଦୁଇଟା ମିଥାଇଲ୍ ଗ୍ରୁପ୍ ପାଇଁ ଆମେ ଡାଇ ଲେଖିବା। ଯଦି ତିନିଟା ରହିଥାନ୍ତା, ସେଠି ଟ୍ରାଇ ଲେଖିଥାନ୍ତେ, ଚାରିଟା ଥିଲେ ଟେଟ୍ରା ଲେଖିଥାନ୍ତେ। ବୁଝିହେଲା? ତାହେଲେ ଆମର ଯେହେତୁ ଦୁଇଟା ରହିଛି, ତାହେଲେ ଆମେ କ'ଣ ଲେଖିଲେ? ତାକୁ ଡାଇ ଲେଖିବା। ଡାଇ କ'ଣଟା ଦୁଇଟା ରହିଛି? ମିଥାଇଲ୍ ଗ୍ରୁପ୍ ଦୁଇଟା ରହିଛି। ତାହେଲେ ଡାଇ ମିଥାଇଲ୍ ଲେଖିଲେ। ତାହେଲେ ଏଇଠି ଡାଇ ମିଥାଇଲ୍ ଲେଖା ହେଲା। ଦେଖ ପିଲାମାନେ, ଏଠି କ'ଣ ରହିଲା ଆମର? ଡାଇ ମିଥାଇଲ୍, ଡାଇ ମିଥାଇଲ୍। ତାପରେ ଦେଖ, ପୁଣି ଫୋର୍ଥ ପୋଜିସନ୍ ଇଥାଇଲ୍ ଲଗେଇଛେ। ଦେଖ, ଏଇଠି ଫୋର୍ଥ ପୋଜିସନ୍, ଏଇଟା ଆମର ଫୋର୍ଥ ପୋଜିସନ୍, ଫୋର୍ଥ ପୋଜିସନ୍ ଆମେ ଇଥାଇଲ୍ ଲଗେଇଛେ। ବୁଝିହେଲା ଷ୍ଟ୍ରକ୍ଚର କେମିତି? ଯିବା ଆଉ ଗୋଟେ ଷ୍ଟ୍ରକ୍ଚର କରିବା। ଦେଖ, ଦେଇଛି 1 bromo 3 chloro butane। Butane ମାନେ କେତେଟା କାର୍ବନ ରହିଥିବ? ଚାରିଟା କାର୍ବନ। ଚାରିଟା କାର୍ବନ କରିଦେଲେ। ଏନ୍ ମାନେ ତାଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ କରିଦେଲେ। ତାପରେ କହିଛି କାର୍ବନ ଆମେ ଗଣିଦେବା। ଠିକ୍ ଅଛି, 1, 2, 3, 4, ଚାରିଟା କାର୍ବନ ଆମେ ଗଣିଦେଲେ, ଲେଖିଦେଲେ ଆମେ। ତାପରେ ଦେଇଛି 1 ବ୍ରୋମୋ 3 କ୍ଲୋରୋ, ତାମାନେ ଦୁଇଟା ଲାଗିଛି ଆମର ସାଇଡ୍ ଚେନ୍। ତାହେଲେ କ'ଣ କରିବା? ଏଇଟା ହେଲା ଆମର 1 ନମ୍ବର, ଇଏ ହେଲା 2 ନମ୍ବର। ତାହେଲେ 1 ନମ୍ବର ପୋଜିସନ୍ ଆମର ଲାଗିଛି ନା, 1 ନମ୍ବର ପୋଜିସନ୍ ଏଇଟା ହେଲା ଆମର କ'ଣ? BR ଲଗେଇଦେବା ଏଠି, ହେଇଗଲା। ତାପରେ ଦେଇଛି 3 ନମ୍ବର ପୋଜିସନ୍ କ୍ଲୋରୋ ଦେଇଛି। ତାହେଲେ 1, 2, 3, ଇଏ ହେଲା ଆମର 3 ନମ୍ବର ପୋଜିସନ୍। ଏଥିପାଇଁ ଆମେ ଗୋଟେ କ୍ଲୋରୋ ପାଇଁ Cl ଲଗେଇଦେଲେ। ତାହେଲେ ବାକି ଗୁଡ଼ା ଆମେ କ'ଣ କରିବା? ହାଇଡ୍ରୋଜେନ୍ ଫିଲ୍ଅପ୍ କରିଦେବା। ଦେଖ, ହେଇଗଲା ଏଥର। ତାହେଲେ ଏଇଟା କ'ଣ ହେଇଗଲା ନା 1 ବ୍ରୋମୋ, 1 ନମ୍ବର ପୋଜିସନରେ BR ଲାଗିଲା, ସେଥିପାଇଁ ଆମେ କ'ଣ 1 ବ୍ରୋମୋ। 3 ନମ୍ବର ପୋଜିସନରେ କ'ଣ ଲାଗିଛି? Cl ଲାଗିଛି। ଦେଖିପାରୁଛ, ଏଠି Cl ଲାଗିଛି। ତାହେଲେ 1 ବ୍ରୋମୋ 3 କ୍ଲୋରୋ, କେତେଟା କାର୍ବନ ଅଛି? ଚାରିଟା କାର୍ବନ, ତାଙ୍କ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି। ତାହେଲେ କ'ଣ ଲେଖିବା? ବ୍ୟୁଟେନ୍। ବୁଝିହେଲା? 1 ବ୍ରୋମୋ 3 କ୍ଲୋରୋ ବ୍ୟୁଟେନ୍। ତାପରେ ଯିବା ନେକ୍ସଟ। ଦେଖ, ଏଠି ନେକ୍ସଟ କ'ଣ ରହିଛି? 1 ବ୍ରୋମୋ ପ୍ରୋପେନ୍ ଦେଇଛି। ତାହେଲେ ଦେଖ, ପ୍ରୋପେନ୍ ମାନେ କେତେଟା କାର୍ବନ ଥିବ? ତିନିଟା କାର୍ବନ। ଲେଖିଦେଲେ ତିନିଟା କାର୍ବନ। ଏନ୍ ମାନେ ସିଙ୍ଗଲ ବଣ୍ଡ, ତାଙ୍କ ମଧ୍ୟରେ ଏକ ବନ୍ଧ ରହିଲା। ତାପରେ ଦେଇଛି 1 ବ୍ରୋମୋ, ତାମାନେ ଗୋଟେ ଯେଉଁ ସବଷ୍ଟିଟ୍ୟୁଏଣ୍ଟ ରହିଛି, ସେଟା କେତେ ନମ୍ବର ପୋଜିସନରେ ରହିଛି? କେତେ? 1 ନମ୍ବର ପୋଜିସନରେ। ତାହେଲେ 1, 2, 3, ଆମେ ତିନିଟା କାର୍ବନ ପ୍ରୋପ୍ ଲେଖିଦେଲେ। ତାହେଲେ 1 ନମ୍ବର ପୋଜିସନ୍ ଆମେ କ'ଣ ଲାଗିଛି? BR ଲାଗିଛି। ତାହେଲେ ଦେଖ, ଏଇଠି ଆମେ ଗୋଟେ BR ଲଗେଇଦେବା। ଦେଖ, ଏଇଠି ଆମେ କ'ଣ ଲଗେଇଦେଲେ? ଗୋଟେ BR ଲଗେଇଦେଲେ। ତାହେଲେ ବାକି ଗୁଡ଼ା ଆମେ କ'ଣ କରିବା? ତାର ହାଇଡ୍ରୋଜେନ୍ ଫିଲ୍ଅପ୍ କରିଦେବା। ତାହେଲେ ଏଇଟା ଦେଖ, ଏଇ ପରିକା ଲେଖିଦେବା। ତିନିଟା ହାଇଡ୍ରୋଜେନ୍ ଫିଲ୍ଅପ୍ କରିଦେବା। H H, ଏଠି H H ହେଇଗଲା। ତାହେଲେ ପିଲାମାନେ, ବାକି ଗୁଡ଼ିକ ମଧ୍ୟ ତୁମେମାନେ ଲେଖିବ। ଦେଖ, ତଥାପି ଲେଖିଦେବା। 1 ବ୍ରୋମୋ 3 କ୍ଲୋରୋ ବ୍ୟୁଟେନ୍ ପାଇଁ ଦେଖ, ଆମର କେତେଟା? ଚାରିଟା। ତାହେଲେ କ'ଣ ଲେଖିବା? C4, ଏଇପରିକା ଆମେ ଲେଖିଦେବା। ତାହେଲେ କ'ଣ ଅଛି ଆମର? CH3 CH2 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 Br। ବୁଝିହେଲା? 1 ବ୍ରୋମୋ 3 କ୍ଲୋରୋ ବ୍ୟୁଟେନ୍। ତାହେଲେ ଦେଖ, ଏଇଠି ଏଇଠି ଦେଖ, 1, 2, 3, ଏଇଠି ଗୋଟେ ଆମେ Cl ଲଗେଇଦେବା। ବୁଝିହେଲା? ତାହେଲେ ଏଇପରିକା ଷ୍ଟ୍ରକ୍ଚର ଗୁଡ଼ିକ ତୁମେ ପିଲାମାନେ ତୁମେ ନିଜେ ଲେଖିବ। ବୁଝିହେଲା? ତାହେଲେ ଏହା ପାଇଁ କ'ଣ ଲେଖିଲେ? 1 bromo 3 chloro butane ହେଇଗଲା। ଦେଖ, 1, 2, 3, 4। ତାହେଲେ ଏଠି ଗୋଟେ କ'ଣ ଲଗେଇବା? ଗୋଟେ ହାଇଡ୍ରୋଜେନ୍ ଲଗେଇଦେବା। CH3 CHCl CH2 CH2 Br। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ'ଣ ରହିଛି ଆମର ନା ଏଇଭଳି ଯେଉଁ ଯୌଗିକ ଗୁଡ଼ିକ ହାଇଡ୍ରୋଜେନ୍ ବଦଳରେ ଯେଉଁ ଅନ୍ୟ ମୌଳିକମାନଙ୍କୁ ଆମେ ଲଗେଇଲେ, ତାହେଲେ କ'ଣ ହୁଏ ନା ଏଇଭଳି ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ବଦଳରେ ଅନ୍ୟ ଯେଉଁ ମୌଳିକ ଗୁଡ଼ିକର ପରମାଣୁ ସ୍ଥାନ ନିଏ, ତାହାକୁ ଅସମ ପରମାଣୁ ବା ହେଟେରୋ ଆଟମ୍ କୁହାଯାଏ। କ'ଣ? ଅସମ ପରମାଣୁ ବା ହେଟେରୋ ଆଟମ୍ କୁହାଯାଏ। ତାହେଲେ ଏହି ଅସମ ପରମାଣୁ କେତେକ ଗ୍ରୁପରେ ମଧ୍ୟ ଥାଆନ୍ତି। ତାହେଲେ ଏଇ ଯେଉଁ ଅସମ ପରମାଣୁ ଏବଂ ଏହି ଅସମ ପରମାଣୁ ରହିଥିବା ଗ୍ରୁପ ଯୌଗିକକୁ କ'ଣ କରିଥାଏ? ସେ ଯୌଗିକ କାର୍ବନ ଯୌଗିକ ଗୋଟେ ସ୍ୱତନ୍ତ୍ର ଧର୍ମ ପ୍ରଦର୍ଶନ କରିଥାଏ। ତାହେଲେ ଏହାକୁ କ'ଣ କହିବା? ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ କୁହାଯାଏ। ତାହେଲେ ଫଙ୍କସନାଲ ଗ୍ରୁପର କାମ କ'ଣ? ଫଙ୍କସନାଲ ଗ୍ରୁପର କାମ ହେଲା ସେ ଯେଉଁ କାର୍ବନ ଯୌଗିକ ଗୋଟେ ସ୍ୱତନ୍ତ୍ର ଧର୍ମ ଦେଇଥାଏ, ତାକୁ ପ୍ରପର୍ଟି, ତାର ପ୍ରପର୍ଟି କ'ଣ, ତା ଫଙ୍କସନ୍ କ'ଣ ଆଉ ତାର କ୍ୟାରେକ୍ଟର କ'ଣ, ସେଇ ବିଷୟରେ ମଧ୍ୟ ସେ ଡିସାଇଡ଼୍ କରିଥାଏ ବା ସେଇ ବିଷୟରେ ମଧ୍ୟ ସେ ଜଣାଇଥାଏ। କାହାର? ଫଙ୍କସନାଲ ଗ୍ରୁପର କାମ। କାର୍ବନ ଯୌଗିକର ତାର ପ୍ରପର୍ଟିକୁ ଦେଖାଇଥାଏ, ତାର କ୍ୟାରେକ୍ଟର କ'ଣ, ତାର କାର୍ଯ୍ୟ କ'ଣ, ସେଇ ବିଷୟରେ ମଧ୍ୟ ଆମକୁ ସେ ସୂଚେଇଥାଏ। ତାହେଲେ ଦେଖିବା କେତେ ଗୁଡ଼ିଏ ଫଙ୍କସନାଲ ଗ୍ରୁପ ବିଷୟରେ ଦେଖିବା। ଦେଖ, ଏଇଠି କେତେ ଗୁଡ଼ିଏ ଫଙ୍କସନାଲ ଗ୍ରୁପ ବା ସକ୍ରିୟ ଗ୍ରୁପ ବିଷୟ ଦେଇଛି। ତାହେଲେ ଦେଖ, ହାଲୋଜେନ୍ ଫାଷ୍ଟ ହେଲା ଆମର ହାଲୋଜେନ୍। ହାଲୋଜେନ୍ ୟା ପୂର୍ବରୁ ଆମେ କରିସାରିଛେ। ହାଲୋଜେନ୍ ଆମର Cl, Br, I। ତାହେଲେ ଏଇପରିକା ଲେଖିବ ସକ୍ରିୟ ଗ୍ରୁପ। ଦେଖ, Cl ପାଇଁ, କ୍ଲୋରୋ ପାଇଁ Cl, bromo ପାଇଁ Br, ଆଇଡୋ ପାଇଁ I। ବୁଝିହେଲା? ତାପରେ ଦେଖ, ଯଦି ଆଲକୋହଲ ଥିବ, ଯଦି ଆଲକୋହଲ ସକ୍ରିୟ ଗ୍ରୁପ ଫଙ୍କସନାଲ ଗ୍ରୁପ ଯଦି ଆଲକୋହଲ ଥାଏ, ତାହେଲେ ସେଥିପାଇଁ ଆମେ କ'ଣ ଲେଖିବା? ଏଇପରିକା ଲେଖିବ ପିଲାମାନେ, OH। କ'ଣ? ଆଲକୋହଲ ପାଇଁ OH। ତାର ଲାଷ୍ଟକୁ କ'ଣ ଆସିବ? OL ଲେଖା ହେବ। ତା ଲାଷ୍ଟକୁ କ'ଣ? OL ଆସିବ। ଯଦି ଆଲଡିହାଇଡ୍ ଥାଏ, ଆଲଡିହାଇଡ୍ ହେଲେ ତା ପାଇଁ କ'ଣ ଆସିବ? ତା ସଂକେତ ହେଲା CHO। ତା ପାଇଁ କ'ଣ ଲେଖିବା? AL ଲେଖିବା। କିଟୋନ୍, ଯଦି କିଟୋନ୍ ଥିବ, କିଟୋନ୍ ପାଇଁ ଆମେ କ'ଣ ଲେଖିବା? ସି, ଦେଖ ଏଇପରିକା ଥିବ, C double bond ଓ, ତା ଦୁଇପଟ ସାଇଡ଼୍ରେ ଦୁଇଟା ଏମିତି ରହିଥିବ, ମାନେ ଦୁଇପଟ ସାଇଡ଼୍ରେ ଆମେ ମିଥାଇଲ୍ ଗ୍ରୁପକୁ ଲଗେଇବା। ଦେଖ, ତା ସେଠି କ'ଣ ଥିବ? ତାର ଲାଷ୍ଟକୁ ON, on ଥିବ। ତାପରେ କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ ହେଲା ପିଲାମାନେ, ତାର ଫର୍ମୁଲା, ତାର ସଂକେତ କ'ଣ? C double bond OH। ବୁଝିହେଲା? ବା COOH ଏଇପରିକା। ବୁଝିହେଲା? ତା ପାଇଁ କ'ଣ ଲେଖିବା? ଓଇକ୍ ଏସିଡ୍ ଆମେ ଲେଖିବା। ବୁଝିହେଲା? ଯିବା ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କଲେ ତୁମମାନଙ୍କର ହେଇଯିବ। ଦେଖ, ତାହେଲେ କ'ଣ କରିବା? ଫାଷ୍ଟ ଦେଖିବା ଆମ ପ୍ରୋପାନନ୍। ପ୍ରୋପାନନ୍ କରିବା। ତାହେଲେ ଦେଖ, ପ୍ରୋପାନନ୍ ପାଇଁ ଫାଷ୍ଟ କ'ଣ କରିବା ଆମେ? ଦେଖ, ଆକୁ ଲେଖିଦେବା ଟିକେ ଭଲରେ। ପ୍ରୋପାନନ୍, ପ୍ରୋପାନନ୍ ଲେଖିଦେଲେ ଆମେ ପ୍ରୋପାନନ୍। ତାପରେ ଦେଖ, ବର୍ତ୍ତମାନ ପ୍ରୋପ୍ ମାନେ କେତେଟା କାର୍ବନ? ତିନିଟା କାର୍ବନ। ଲେଖିଦେଲେ ଆମେ ତିନିଟା କାର୍ବନ। ତାପରେ କ'ଣ କରିବା? ON ଅଛି, ଦେଖିପାରୁଛ ଏଠି ON। ତାମାନେ ସେଠି କ'ଣ କିଟୋନ୍ ଗ୍ରୁପ୍ ଥିଲା। କିଟୋନ୍ ଗ୍ରୁପ୍ ପାଇଁ ଆମେ କ'ଣ ଲେଖୁଥିଲେ? ଓନ୍ ଲେଖୁଥିଲେ। ତାହେଲେ ଏଠି କିଟୋନ୍ ଗ୍ରୁପ୍ ଦେଖ, ଏଇପରିକା କିଟୋନ୍ ଗ୍ରୁପ୍ ଥିଲା, ହେଇଗଲା। ସି ଡବଲ ବଣ୍ଡ, ତା ସାଇଡ଼୍ରେ ଦୁଇଟା ଥିଲା, କ'ଣ ବଣ୍ଡ ରହିଥିଲା। ତାହେଲେ ଦେଖ, ଦୁଇଟା ସାଇଡ଼୍ରେ ଆମେ କ'ଣ ଲେଖିଦେଲେ? ଏଠି କାର୍ବନ ଲଗେଇଦେଲେ। ତାହେଲେ ପ୍ରୋପ୍ ପାଇଁ ତିନିଟା କାର୍ବନ ଲେଖିଲେ, ON ପାଇଁ ସି ଡବଲ ବଣ୍ଡ ଓ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ଦେଖ, ତାହେଲେ ଇଏ ହେଇଗଲା CH3, ଇଏ ହେଇଗଲା CH3। ତାହେଲେ ଦେଖ, ଇଏ ତିନିଟା ହାଇଡ୍ରୋଜେନ୍, ଇଏ ଗୋଟେ ବଣ୍ଡ, ଚାରିଟା ହେଇଗଲା। ଏ କାର୍ବନ ପାଇଁ ଇଏ ତିନିଟା ହାଇଡ୍ରୋଜେନ୍, ଇଏ ଗୋଟେ ବଣ୍ଡ, ଚାରିଟା ହେଇଗଲା। ଏ କାର୍ବନକୁ ଦେଖ, ଏଠି ଦୁଇଟା ବଣ୍ଡ ଅଛି, ଇଏ ଦୁଇଟା ହେଲା, ଚାରିଟା ହେଇଗଲା। ତାହେଲେ ପ୍ରୋପାନନ୍ ଫର୍ମୁଲା କ'ଣ ହେଲା ପିଲାମାନେ? CH3 C double bond O CH3, propanone ବା ତାକୁ ଆମେ କ'ଣ କହିବା? ଏସିଟୋନ୍ ମଧ୍ୟ କହିବା। ତାପରେ ଦେଖ, ପ୍ରୋପାନଲ୍ ରହିଲା। କ'ଣ? ପ୍ରୋପାନଲ୍, ପ୍ରୋପାନଲ୍, ପ୍ରୋପାନଲ୍ ଆସିଲା। ତାହେଲେ ପ୍ରୋପାନଲ୍ ପାଇଁ କ'ଣ ଲେଖିବା? ଦେଖ, ପ୍ରୋପ୍ ରହିଲା। ପ୍ରୋପ୍ ମାନେ କେତେଟା କାର୍ବନ? ତିନିଟା କାର୍ବନ। ଲେଖିଦେଲେ ତିନିଟା କାର୍ବନ। ଲାଷ୍ଟ କ'ଣ ଅଛି? OL ଅଛି। OL ପାଇଁ ଆମେ କ'ଣ ଲେଖିବା? ଓ କ'ଣ? OH ଗ୍ରୁପ୍ ଲଗେଇବା। ଆଲକୋହଲ ଗ୍ରୁପ୍ ଗୋଟେ ରହିଛି। ତାହେଲେ କ'ଣ ଲଗେଇବା ଏଠି? ଆମେ ଗୋଟେ OH ଗ୍ରୁପ୍ ଲଗେଇଦେବା। ହେଇଗଲା। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। CH3 CH2 CH2 OH। ବୁଝିହେଲା? ତାହେଲେ ଦେଖ, ଆକୁ ଟିକେ ଭଲରେ ଲେଖିଦେବା। କ'ଣ ହେବ ନା CH3 CH2 CH2 OH ହେଇଗଲା। କ'ଣ ନା ୟା ନାଁ ହେଲା ପ୍ରୋପାନଲ୍। ଦେଖୁନ, କାର୍ବନ ଗଣି ଦିଅ ଏଠି ଏକ ନମ୍ବର, ଇଏ ହେଲା ଦୁଇ, ଇଏ ହେଲା ତିନି। ତାହେଲେ ଆମେ ଲେଖିଦେଲେ ପ୍ରୋ ପାଇଁ ତିନିଟା କାର୍ବନ। ତାପରେ ନଲ୍ ଅଛି, ମାନେ OL ଅଛି, ଆଲକୋହଲ ଗ୍ରୁପ୍ ଅଛି। ଲାଷ୍ଟକୁ ଆମେ OH ଗ୍ରୁପ୍ ଲଗେଇଦେଲେ, ହେଇଗଲା। ତାହେଲେ କ'ଣ ହେଇଗଲା ଏଟା? ପ୍ରୋପାନଲ୍। ତାପରେ ଦେଖ, ବ୍ୟୁଟାନଲ୍। ବ୍ୟୁଟାନଲ୍ ପାଇଁ କ'ଣ ହେବ? ଦେଖ, ମାନେ ବ୍ୟୁଟାନଲ୍ ଦେଖ, ହେଇଗଲା ବ୍ୟୁଟାନଲ୍। ତାହେଲେ ବ୍ୟୁଟାନଲ୍ ପାଇଁ କ'ଣ କରିବା? ବ୍ୟୁଟ୍ ଅଛି। ତାହେଲେ ବ୍ୟୁଟ୍ ମାନେ କେତେଟା କାର୍ବନ? ଚାରିଟା କାର୍ବନ। ଲେଖିଦେଲେ ଚାରିଟା କାର୍ବନ। ତାପରେ ନାଲ ଅଛି। ନାଲ ମାନେ କେଉଁ ଆସିବ? ଆଲଡିହାଇଡ୍ ଗ୍ରୁପ୍ ଆସିବ, ମାନେ CHO, ଏଇ ଗ୍ରୁପଟା ଆସିବ, CHO ଗ୍ରୁପଟା ଆସିବ। ତାହେଲେ କ'ଣ କରିବା ଆମେ? ଦେଖ, କିଛି ତାର ପୋଜିସନ୍ ଦେଇଛି, କିଛି ପୋଜିସନ୍ ଦେଇନି, ତାମାନେ ଏକ ନମ୍ବର ପୋଜିସନ୍ ଲାଗିବ। ଏଠି ଲଗେଇଦେବା ଆମେ CHO group. ବୁଝିହେଲା? ତାପରେ ଆମେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ କରିଦେବା। ଦେଖ, CH3 CH2 CH2 CHO ହେଇଗଲା ବ୍ୟୁଟାନାଲ। ବ୍ୟୁଟାନାଲ ଫର୍ମୁଲା ତାହେଲେ କ'ଣ ଆସିଲା? CH3 CH2 CH2 CHO ହେଇଗଲା ବ୍ୟୁଟାନାଲ। ତାପରେ ଯିବା ନେକ୍ସଟକୁ। ଦେଖ, ଏଇଠି ରହିଛି ଆମର କ'ଣ? ବର୍ତ୍ତମାନ ଆମର ଷ୍ଟ୍ରକ୍ଚର ଦେଇଦେଲା, ତା ନାଁ ଲେଖିବା। ତାହେଲେ ଦେଖ, ଏଠି କେତେଟା ରହିଛି? CH3 CH2 COH ରହିଲା। ତାମାନେ ଏଇଟା କ'ଣ ରହିଛି? ଲାଷ୍ଟକୁ ଓଇକ୍ ଏସିଡ୍ ରହିଲା। କ'ଣ? ଓଇକ୍ ଏସିଡ୍, ଯେଉଁଟା କାର୍ବୋକ୍ସିଲିକ୍ ଏସିଡ୍। ତା ପାଇଁ ଆମେ କ'ଣ ଲେଖିବା? ଓଇକ୍ ଏସିଡ୍ ଲେଖିବା। ତାହେଲେ ଦେଖ, ଏଠି କାର୍ବନ ସଂଖ୍ୟା କେତେଟା ଅଛି? ଦେଖ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ତିନିଟା କାର୍ବନ, ଲାଷ୍ଟକୁ ଓଇକ୍ ଏସିଡ୍ ରହୁଛି। ତାହେଲେ ୟା ନାଁ କ'ଣ ହେଇଯିବ? ପ୍ରୋପାନୋଇକ୍ ଏସିଡ୍। କ'ଣ? ପ୍ରୋପାନୋଇକ୍ ଏସିଡ୍, ପ୍ରୋପାନୋଇକ୍ ଏସିଡ୍। ବୁଝିହେଲା? ତାପରେ ଦେଖ ନେକ୍ସଟକୁ, ଏଠି କେତେଟା ରହିଛି? ଦେଖ, କେତେଟା କାର୍ବନ? 1, 2, 3, ତିନିଟା କାର୍ବନ ରହିଲା। ତା ସହିତ କ'ଣ ଅଛି? ଗୋଟେ ଡବଲ ବଣ୍ଡ ରହିଛି। ତିନିଟା କାର୍ବନ ପାଇଁ ଆମେ ପ୍ରୋପ୍ ଲେଖିଦେବା। ପ୍ରୋପ୍ ଲେଖିଦେଲେ, ଡବଲ ବଣ୍ଡ ରହିଛି, ତାମାନେ କ'ଣ ଲେଖିବା? ENE। କ'ଣ ହେଇଗଲା ନା? ପ୍ରୋପିନ୍। ବୁଝିହେଲା? ତାପରେ ଦେଖ ନେକ୍ସଟକୁ ଦେଖ, ଏଠି କ'ଣ ରହିଛି? ଦେଖ, ହଁ, ଏଠି କେତେଟା କାର୍ବନ ରହିଛି? 1, 2, ଦୁଇଟା କାର୍ବନ ମାତ୍ର ରହିଛି। ତା ସାଙ୍ଗରେ ଗୋଟେ BR, ଗୋଟେ କ'ଣ ଲାଗିଛି ଆମର? ବ୍ରୋମୋ, ଗୋଟେ ସାଇଡ୍ ଚେନ୍ ଲାଗିଛି ଗୋଟେ। ତାହେଲେ କ'ଣ ଲେଖିବା ଆମେ? ଦୁଇଟା କାର୍ବନ, ଦୁଇଟା କାର୍ବନ ମାନେ ଏଥ୍ ଆସିବ। ତାହେଲେ କ'ଣ ଆସିବ? ଇଥାଇଲ୍ ବ୍ରୋମାଇଡ୍। ୟା ନା କ'ଣ ହେଇଯିବ? ଇଥାଇଲ୍ ବ୍ରୋମାଇଡ୍, ଇଥାଇଲ୍ ବ୍ରୋମାଇଡ୍ ହେଇଗଲା। ଯିବା ଲାଷ୍ଟକୁ। ଦେଖ, ଲାଷ୍ଟରେ କ'ଣ ରହିଛି ଆମର? C2H5OH। ମାନେ ୟା ଷ୍ଟ୍ରକ୍ଚର ହେଲା ପିଲାମାନେ ଏଇ ପରିକା। ଦେଖ କ'ଣ? CH3 CH2OH। ଏ CH3 CH2କୁ ମଧ୍ୟ ପିଲାମାନେ ଏଇ ପ୍ରକାର C2H5 ଆକାରରେ ମଧ୍ୟ ଲେଖିପାରିବା। ବୁଝିହେଲା? ତାହେଲେ CH3 CH2OH ମାନେ କେତେ? ଦୁଇଟା କାର୍ବନ ରହିଛି। ଦୁଇଟା କାର୍ବନ ପାଇଁ ଏଥ୍ ଲେଖିବା। ତାହେଲେ ଏଇଟା କ'ଣ ହେଇଯିବ? OH ଗ୍ରୁପ୍ ଲାଗିଛି, ଇଥାଇଲ୍ ଆଲକୋହଲ। କ'ଣ? ଇଥାଇଲ୍ ଆଲକୋହଲ। ୟା ନାଁ ହେଇଯିବ କ'ଣ? ଇଥାଇଲ୍ ଆଲକୋହଲ। ବୁଝିହେଲା ପିଲାମାନେ? ୟା ନାଁ କ'ଣ ହେଲା? ଇଥାଇଲ୍ ଆଲକୋହଲ। ତାହେଲେ ଠିକ୍ ଅଛି ପିଲାମାନେ, ଦେଖ, ତାହେଲେ ଆଜି ଆମେ କ'ଣ କ'ଣ ସେ ପଢ଼ିଲେ ନା, ଆଜି ଆମେ କାର୍ବନ ଯୌଗିକ ଗୁଡ଼ିକୁ କିପରି ନେମିଂ କରିବା, ତାର ନାମକରଣ ଆଜି ଆମେ ପଢ଼ିଲେ। ତାହେଲେ ପିଲାମାନେ, ତା ପାଇଁ ଆମେ କ'ଣ କଲେ? କାର୍ବନ କେତେଟା କାର୍ବନ ପରମାଣୁ ରହିଛି ସେ ଅନୁସାରେ ତା ନାଁ ଲେଖିଲେ। ଯଦି ସିଙ୍ଗିଲ୍ ବଣ୍ଡ ରହିବ NE, double bond ରହିଲେ ENE, triple bond ରହିଲେ YNE। ସେଇ ଅନୁସାରେ ଆମେ କେତେ ଗୁଡ଼ିଏ କାର୍ବନ ଯୌଗ ଗଠନ କଲେ। ତାପରେ କ'ଣ କଲେ ନା, ଆମେ ହାଇଡ୍ରୋଜେନକୁ, ହାଇଡ୍ରୋଜେନର ସ୍ଥାନରେ ଆମେ ଅଲଗା ମୌଳିକମାନଙ୍କୁ ମଧ୍ୟ ନେଇକି ତାର ଯୋଜ୍ୟତାକୁ ପୂର୍ଣ୍ଣ କଲେ, ସେଇଟା ଦେଖିଲେ। କେତେ ଗୁଡ଼ିଏ ଫଙ୍କସନାଲ ଗ୍ରୁପ୍ ବିଷୟରେ ମଧ୍ୟ ଆଲୋଚନା କଲେ। ତାହେଲେ ପିଲାମାନେ, ଏ ଭିଡ଼ିଓଟିକୁ ତୁମେମାନେ ଆଉ ଥରେ ଦେଖିବ ଭଲ ଭାବେ, ପୁରା ପଜ୍ କରି କରି ଦେଖିବ, ତାପରେ ଦେଖିବ, ହେଇଯିବ ତୁମର। ବୁଝିହେଲା? ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.